ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆୱାର କ୍ଲାସ୍ 360କୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ। ଆଜି ମାନେ ଆମେ ଜାଣିବା ଯେ ଜୀବନରେ, ଆମର ଦୈନନ୍ଦିନ ଜୀବନ ଭିତରେ କ'ଣ ଘଟୁଛି ନା ଅନେକ ପରିଘଟଣା ଘଟୁଛି, ଯାହାକି ତୁମେ ଇମାଜିନ୍ କରିଥିବ କେବେ ବି ଦର୍ପଣ ଭିତରେ ଥିବା ପ୍ରତିବିମ୍ବ ହେଉ କିମ୍ବା ଅବତଳ ଦର୍ପଣର ପ୍ରତିବିମ୍ବ ହେଉ କିମ୍ବା ଉତ୍ତଳ ଦର୍ପଣ ପ୍ରତିବିମ୍ବ, ଏଗୁଡ଼ା କିଭଳି ଘଟୁଛି ଆଉ ଏ ପ୍ରତିବିମ୍ବ ଆମେ କିଭଳି ଛୋଟ ବା ଛୋଟ ପ୍ରତିବିମ୍ବ କିମ୍ବା ବଡ଼ ପ୍ରତିବିମ୍ବ ଭଳି ଆମେ କିଭଳି ଦେଖିପାରୁଛେ। ବଢ଼ିଆ କୋଶ୍ଚିନ୍ ପିଲାମାନେ। ଆଜି ପର୍ଯ୍ୟନ୍ତ ଆମେ ପାଠ ପଢ଼ିଥିବା ଯେକୌଣସି ଗାଡ଼ିର ଇମେଜ୍ ହଉ, ଛୋଟ ଛୋଟ ପ୍ରତିବିମ୍ବ ଦେଖାଯାଉଛି କିମ୍ବା ଆମେ ଦର୍ପଣ ଆଗରେ ଦେଖିପାରୁଛେ କିମ୍ବା ଆମେ କେବେ ବି ଯଦି ଦାନ୍ତ ଟେଷ୍ଟ କରିବାକୁ ଯାଇଛେ, ଯଦି ଆମ ଯେଉଁ ସବୁ ଗୋଲ ଟାଇପ୍ର ଦେଖାଯାଉଛି ଦାନ୍ତରେ, ସେଟା ଯେଉଁ ଆମେ ଦେଖୁଛେ, ସେଥିରେ ମଧ୍ୟ ଛବି ଗୁଡ଼ିକ କ'ଣ ଦେଖାଯାଉଛି ନା ବଡ଼ ଦେଖାଯାଉଛି। କିଭଳି ଦେଖାଯାଉଛି? କିମ୍ବା ଆମେ ଯେଉଁ ଗ୍ଲାସ୍ ଦେଖୁଛେ ମ୍ୟାଗ୍ନିଫିକେସନରେ ବଡ଼ ଛୋଟ ଅକ୍ଷରକୁ ବଡ଼ କରି ଦେଖିବା କିମ୍ବା ବଡ଼ ଅକ୍ଷରକୁ ଆମେ ଛୋଟ କରି ଦେଖିବା, ଏଇ ସମ୍ପୂର୍ଣ୍ଣ ଗ୍ଲାସ୍ କିଭଳି ଫର୍ମେସନ୍ ହେଉଛି? ସେଥିପାଇଁ ସମସ୍ତ ମନରେ ଗୋଟେ କନଫ୍ୟୁଜ୍ କ୍ରିଏଟ୍ କରୁଛି କ'ଣ ଏ କିଭଳି ତିଆରି ହେଉଛି ଆଉ ଏ ଦର୍ପଣର ପ୍ରତିବିମ୍ବ ଆମେ କିଭଳି ଗୋଟିଏ ରିପ୍ରେଜେଣ୍ଟ ମାଧ୍ୟମରେ ଆମେ ପରିପ୍ରକାଶ କରିପାରିବା, ଆମେ ଯେଉଁ ଛବି ଦେଖୁଛେ ତାର ଏକ ଡାଇଗ୍ରାମ କିଭଳି ଆମେ ଡାଇଗ୍ରାମ ମାନେ ଗୋଟେ ଖାତା କଲମ ମାଧ୍ୟମରେ ପରିପ୍ରକାଶ କରିପାରିବା ଆଉ ତାର କିଭଳି ହେଉଛି, ତାର ଆଜି ପୁରା ସିମ୍ପ୍ଲିଫିକେସନ୍ ସହିତ ଆମେ ଆଜି ଆଲୋଚନା କରିବା। ସେଥିପାଇଁ ଆସ ଦେଖିବା ଯେ ପ୍ରକୃତରେ ରଶ୍ମି ଚିତ୍ର ସାହାଯ୍ୟରେ ବର୍ତ୍ତୁଳ ଦର୍ପଣ କିଭଳି ପ୍ରତିବିମ୍ବ ପରିପ୍ରକାଶ କରିବା ପାଇଁ ଆମେ ଫର୍ମେସନ୍ କରିପାରିବା। ବେସିକାଲି ଆମେ ଯେକୌଣସି ଗୋଟେ ଷ୍ଟେପ୍ ଗଲା ଭିତରେ ପିଲାମାନେ ନିଶ୍ଚିତ ଆମେ କ'ଣ ଜାଣିଥିବା ନା କିଛି ନା କିଛି ରୁଲ୍ ଥାଏ ବା ରେଗୁଲେସନ୍ ଥାଏ, ଗୋଟେ ନିୟମ ଥାଏ। ଆଉ ସେ ନିୟମକୁ ଆଧାର କରି ଆମେ କ'ଣ କରିବା, ନେକ୍ସଟ ଷ୍ଟେପ୍ ଆମେ ଯିବା। ତମେ କେବେ ବି ସ୍କୁଲ କ୍ୟାରିୟର ହଉ କିମ୍ବା ତୁମ ଲାଇଫ୍ କ୍ୟାରିୟର ହଉ, କେବେ ବି ଇମାଜିନ୍ କରିଥିବ ବାସ୍ତବ ଇମେଜ୍ ମାନେ କ'ଣ ଆଉ ଆଭାସ ଇମେଜ୍ ମାନେ କ'ଣ? ସମସ୍ତ real image and virtual image ସର୍ବଦା କନଫ୍ୟୁଜ୍ କରୁଛି। ଆଉ ଏ କନଫ୍ୟୁଜ୍ କ୍ରିଏଟ୍ କରିବା ପାଇଁ ଜମା ବି ଷ୍ଟେସନ୍ ଛାଡ଼ନ୍ତୁନି ଯେ ପ୍ରକୃତରେ ବାସ୍ତବ ଛବି କେଉଁଟା ଆଉ ଭାର୍ଚୁଆଲ୍ ଇମେଜ୍ କେଉଁଟା ବା କେଉଁ ଛବିକୁ ଆମେ ବାସ୍ତବ କହିପାରିବା, କେଉଁ ଛବିକୁ ଆମେ ଭାର୍ଚୁଆଲ୍ କହିପାରିବା। ସେଥିପାଇଁ ସମ୍ପୂର୍ଣ୍ଣ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତୁମେ ନିଜେ ବି ଜାଣିପାରିବ ପ୍ରକୃତରେ ବାସ୍ତବ ଇମେଜ୍ କ'ଣ ଆଉ ରିଏଲ୍ ଇମେଜ୍ କ'ଣ ଆଉ କିଭଳି ହେଉଛି। ଆଉ ତା ଭିତରେ ଆମେ ଦେଖିବା ପିଲାମାନେ, କନକେଭ୍ ମିରର କ'ଣ ଆଉ କନକେଭ୍ ମାନେ ଆମର କନଭେକ୍ସ ବା ଅବତଳ ଉତ୍ତଳ ମାନେ କିଭଳି ପ୍ରତିବିମ୍ବ ସୃଷ୍ଟି ହେଉଛି, କେଉଁ କେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି, ଆମେ ଗୋଟିଏ ପରେ ଗୋଟେ ଆଲୋଚନା କରିବା। ନେକ୍ସଟ ହେଉଛି ପିଲାମାନେ ଦେଖ, ଯେତେବେଳେ ଆମେ କୌଣସି ଏକ ପ୍ରତିବିମ୍ବକୁ ବା କୌଣସି ଏକ ରଶ୍ମିକୁ ଯଦି ଉତ୍ତଳ ହଉ କିମ୍ବା ଅବତଳ ହଉ, ସିମ୍ପଲି ମୁଁ ଏଠି ଦେଖ ଲେଖୁଛି, ଉତ୍ତଳ ଲେଖିଲି। ଏକାନି କ'ଣ କରାହେଇଛି ନା ବ୍ଲାକ୍ କୋଟେଡ୍ କରାହେଇଛି, ଏଟା ଭିତରେ ଗୋଟେ କୋଟେଡ୍ କରାହେଇଛି। ଓକେ, ଇଏ ହେଉଛି ପିଲେ କ'ଣ ଅବତଳ, ଇଏ ହେଉଛି ପିଲେ ଉତ୍ତଳ। ବୁଝିବା ପାଇଁ ପ୍ରୟାସ କର। ତମର ଯେଉଁ ଗାଡ଼ିରେ ଇମେଜ୍ କରୁଛ, ସବୁଯା ଛବି କିଭଳି ରହୁଛି ଆଉ ସେ ଛବି ଆମେ କ'ଣ କହିପାରିବା? ବାସ୍ତବ ଛବି କହିବା ନା ଆଭାସ ଛବି କହିବା? କିମ୍ବା ସେ ଭିତରେ ସୃଷ୍ଟି ହେଉଥିବା ଛବି ଗୁଡ଼ିକ କିଭଳି ଏତେ ଗୁଡ଼ିଏ ଛବି ଗୋଟିଏ ମିରରରେ ରହୁଛି? ସବୁକିଛି ଗୋଟିଏ ଭିଡ଼ିଓ ମଧ୍ୟରେ ସମାପ୍ତ କରିବା। ତେବେ କିଛି ରୁଲ୍ ଅଛି। ଫାଷ୍ଟ ରୁଲ୍ ହେଉଛି କ'ଣ ପିଲେ ନା ଆମେ ଜାଣିଛେ CRPF ନା ନାଇଁ, CR centre of କର୍ଭେଚର ଗୋଟେ, ପୋଲ୍ ଗୋଟେ, ରେଡ଼ିୟସ୍ କର୍ଭ, ଏଗୁଡ଼ିକ ଆମେ ଦେଖୁଛେ। ଆକୁ ଆମେ କହୁଥିଲେ ପ୍ରିନ୍ସିପାଲ ଏକ୍ସିସ୍ ନା ନାହିଁ? ଏଇ ପ୍ରିନ୍ସିପାଲ ଏକ୍ସିସ୍ ସହିତ ଯଦି ଆମେ ଆକୁ ନାଁ ଦେଇଥିବା ପି ଦେବା ନା ନାଇଁ, ଆଉ ଆକୁ ଦେବା ବୋଲେ ସେଣ୍ଟର ଅଫ୍ କର୍ଭେଚର ଦେବା, ଆଉ ସିପିର ମଧ୍ୟବର୍ତ୍ତୀକୁ ଆମେ କ'ଣ କହୁଛେ ବୋଲେ ନା ରେଡ଼ିୟସ୍ ବା ଆର୍ କହୁଛେ। କ୍ଲିୟର ବୋଲେ? ବା ଆକୁ ବକ୍ରତାର କେନ୍ଦ୍ର ବୋଲି ଆମେ କହିପାରିବା। ଇଏ ହେଉଛି ବକ୍ରତାର କେନ୍ଦ୍ର, ଇଏ ହେଉଛି ବକ୍ରତା କେନ୍ଦ୍ର ଭିତରେ ଥିବା ଦୂରତା ବ୍ୟାସାର୍ଦ୍ଧକୁ ଆମେ ରେଡ଼ିୟସ୍ ବୋଲି ଆମେ କହିପାରିବା। ଇଏ ହେଉଛି ପି, ଇଏ ହେଉଛି କର୍ଭେଚର। କ୍ଲିୟର ପିଲାମାନେ? ଏ ଭିତରେ କ'ଣ ହୁଏ? ଯେତେବେଳେ ପ୍ରଥମ ରୁଲ୍ କ'ଣ ହେଉଛି ମାନେ କୌଣସି ଏକ ରଶ୍ମି ଯଦି ସମାନ୍ତର ଦିଗରେ ଆସେ, ତେବେ ସେ ନିଶ୍ଚିତ ରୂପେ ବା ଆମେ କହିପାରିବା କ'ଣ, ସରି, ଏଇଟା ଆମେ କ'ଣ କହୁଛୁ ମୁଁ କହିଲି ନା ସିପି ଡିଷ୍ଟାନ୍ସ ହେଉଛି ପିଲେ କ'ଣ କହିଲି ନା ଆର୍, ଆଉ ଏ ମଝି ବିନ୍ଦୁ ଆମେ କହିବା ପିଲେ ଫୋକସ୍ ବା ଫୋକାଲ ଲେନ୍ଥ ବୋଲି ଆମେ କହୁଛେ, ବା ସି ଆର୍ ର ମଧ୍ୟ ବିନ୍ଦୁ ହେଉଛି ପିଲେ କ'ଣ ଏଫ୍। ତେବେ ଆମେ କ'ଣ କରୁଛେ ପିଲେ ନା ପ୍ରତ୍ୟେକ ରଶ୍ମି କ'ଣ କରିବେ ପିଲେ ନା ଫୋକସ୍ ଦେଇ ଗତି କରିବ। କ୍ଲିୟର ପିଲେ? ମୁଁ ଯେଉଁ ତମକୁ କହିଥିଲି ଯେଉଁ ମଝିର distance CP equal to R ବୋଲି, ଆଉ ସିପି ଆର୍ ମଧ୍ୟବର୍ତ୍ତୀ ହେଉଛି ପିଲେ କ'ଣ ନା ଫୋକସ୍ ବା ଫୋକାଲ ପଏଣ୍ଟ ବା ଫୋକାଲ ଲେନ୍ଥ ବୋଲି କହିପାରିବା। ଏତିକି ଆମେ କହିପାରିବା କ'ଣ ନା ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା ବୋଲି ଆମେ କହିପାରିବା। ଆଉ ସିପି କହିବା ପିଲେ ରେଡ଼ିୟସ୍ କର୍ଭେଚର, ଯଦି କେନ୍ଦ୍ର ହୁଏ ବୃତ୍ତର, ଇଏ ହେଉଛି ରେଡ଼ିୟସ୍। ପ୍ରଥମ ରୁଲ୍ ହେଉଛି ପିଲେ କ'ଣ, ଯଦି କୌଣସି ଏକ ରଶ୍ମି ଅବତଳ ଦର୍ପଣର ପ୍ରତିଫଳିତ ହୁଏ, ପ୍ରତିଫଳିତ ରଶ୍ମି କାହା ଦେଇ ଗତି କରିବ ନା ବକ୍ରତାର ଫୋକସ୍ ଦେଇ ଗତି କରିବ। କ୍ଲିୟର ପିଲେ? ଠିକ୍ ସେହିଭଳି ମଧ୍ୟ ବି ଉତ୍ତଳ ଦର୍ପଣରେ ମଧ୍ୟ ବି ଇଏ ଗୋଟେ ପ୍ରିନ୍ସିପାଲ ଏକ୍ସିସ୍ ହେଉଛି। ଯଦି କୌଣସି ରଶ୍ମି ଅବତଳ ଦର୍ପଣରେ କ'ଣ ହୁଏ ନା ପ୍ରିନ୍ସିପାଲ ଏକ୍ସିସ୍ ସହିତ କ'ଣ ହୁଏ? ପାରାଲାଲରେ ଗତି କରେ। ସେ ମଧ୍ୟ କ'ଣ ଡାଇଭର୍ଜେଣ୍ଟ କରେ। ଏବଂ ଆର ଏଇଠି ହେଉଛି ପିଲା କ'ଣ, ଯଦି ଆକୁ ଆମେ ସି ଦେବା ଆଉ ଆକୁ ଆମେ ଦେବା ପିଲେ ଟୋଟାଲ ହେଉଛି ଯଦି ଆର୍ କହିବା, ଏ ମଝିରେ ଆମେ କହିବା କ'ଣ ନା ଫୋକସ୍ ବୋଲି କହିବା। ନା ଏ ଭିତରେ କ'ଣ ହୁଏ ନା ଏଇ ଯେଉଁ ଅଛି ପ୍ରତିଫଳିତ ରଶ୍ମିଟି, ଇଏ କ'ଣ କରିବ? ଫୋକସ୍ ଦେଇ ମଧ୍ୟ ବି ଗତି କରିବ। କ୍ଲିୟର ପିଲେ? ବୁଝିଗଲା ନା ନାହିଁ? ଆମେ ଜାଣିଛେ ଅବତଳ ଦର୍ପଣର ପ୍ରତିଫଳିତ ଗୁଡ଼ିକ ସମ୍ପୂର୍ଣ୍ଣ କେନ୍ଦ୍ରବିନ୍ଦୁ ଆଡ଼କୁ ହୁଏ ଏବଂ ଉତ୍ତଳ ଦର୍ପଣ ବକ୍ରତାର କେନ୍ଦ୍ର ବା ସେଣ୍ଟର ଗୁଡ଼ିକ ପଛପଟ ଭାବେ। କାରଣ ଇଏ ଆମେ ଏଇ ଦୁଇଟା ଭିତରେ ହେଉଛି ମେନ୍ ଜିନିଷ। ପ୍ରଥମ ରୁଲ୍ କ'ଣ? ଯଦି କୌଣସି ପାରାଲାଲ ସହିତ, ଅର୍ଥାତ୍ ଇଏ ହେଉଛି ଆସିଲା ଏଇ ଟାଇପ୍ରେ, ଇଏ ଆକୁ ଆମେ ଗୋଟେ ଜଷ୍ଟ ଇମାଜିନାରୀ ଗୋଟେ ଛବି ଟାଣିଲେ ଆଉ ସେ ଛବି ମଧ୍ୟ କାହା ଦେଇକି ଗତି କରିବ? ଫୋକସ୍ ଦେଇ ଗତି କରିବ। ପ୍ରଥମ ରୁଲ୍। ସେକେଣ୍ଡ ରୁଲ୍ ହେଉଛି ପିଲାମାନେ କ'ଣ ନା ଯେତେବେଳେ ଠିକ୍ ସେଇଭଳି ସେଇ ଅବତଳ ଦର୍ପଣରେ ଯଦି ପ୍ରିନ୍ସିପାଲ ଏକ୍ସିସ୍ ହୁଏ ଅବତଳ ଦର୍ପଣର, ତେବେ କ'ଣ ହୁଏ? ଯଦି ଆମେ କହିବା ଆକୁ ମଧ୍ୟ ବି ନାମ ଦେବା ସି ଦେବା, ଆକୁ ପି ଦେବା, ଟୋଟାଲ ଯଦି ଆମେ ଏରେ କହିବା ଇଏ ହେଉଛି ଫୋକସ୍ କହିବା। ଯଦି ଫୋକସ୍ ସହିତ ଯାଏ, ଫୋକସ୍ ଦେଇ ଆମେ ଟର୍ଚ୍ଚ ଲାଇଟ୍ ପକେଇବା, ତେବେ ସେ କ'ଣ ହେବ ନା ପ୍ରିନ୍ସିପାଲ ଏକ୍ସିସ୍ ସହିତ କ'ଣ ହେବ? ପାରାଲାଲ ହେଇକି ବାହାରିବ। କ୍ଲିୟର ପିଲେ? ବୁଝିଲ ନା? କେବେ ବି ତମେ ବୁଝିବା ପାଇଁ ପ୍ରୟାସ କର, କ'ଣ ହେଉଛି ନା ଯେତେବେଳେ କ'ଣ କହିଲି ମୁଁ ନା କୌଣସି ଗୋଟେ ଟର୍ଚ୍ଚ ଲାଇଟ୍ ଯଦି ଫୋକସ୍ ମଧ୍ୟ ପ୍ରବେଶ କରିବା, ସେ ପାରାଲାଲ ହେଇକି ବାହାରିବ। ଯଦି ପାରାଲାଲ ହେଇକି ଆସିଛି, ଫୋକସ୍ ହେଇକି ଆସିବ। ସିମ୍ପଲ୍ ଜିନିଷ। ଆଉ ବୁଝିବା ପାଇଁ କ୍ରିଏଟିଭିଟି କର ଯେ ଏଇ ଗୁଡ଼ିକ ଆମେ ଯେଉଁ ଲାଇଟ୍ ଗୁଡ଼ିକ ଦେଖୁଛେ, ମିରର ହଉ କିମ୍ବା ଆମେ ତାପରେ ଆମେ ଦେଖୁଛେ କ'ଣ ଗାଡ଼ିର ଯେଉଁ ମିରର ଦର୍ପଣ ଲାଗିଛି, ସେଇ ଛବିରେ ମଧ୍ୟ ଆମେ ପ୍ରତିବିମ୍ବ ଦେଖିବାକୁ ପ୍ରୟାସ କରୁ। ସବୁ କିଛି କାମ ଏଇ ରୁଲ୍ ଅନୁଯାୟୀ ହେଉଛି। ଏଇ ସମ୍ପୂର୍ଣ୍ଣ ରୁଲ୍ ଗୋଟେ ଗୋଟେ ପଡ଼ିବ। ଠିକ୍ ତମ ମନରେ ପ୍ରଶ୍ନ ଉଠିବ, ସାର୍, ଅବତଳ ଦର୍ପଣ ମଧ୍ୟ ବି ଠିକ୍ ସେଭଳି ହୁଏ। ଅବତଳ ଦର୍ପଣ ବି କ'ଣ ହୁଏ ପିଲାମାନେ ନା ଠିକ୍ ସେଭଳି। ଇଏ ଯଦି ଗୋଟେ ପ୍ରିନ୍ସିପାଲ ଏକ୍ସିସ୍ ହୁଏ, ଇଏ ଯଦି ପି ହୁଏ, ତେବେ ଆମେ କହିବା ଏଠି ଯଦି ସି ହୁଏ, ଏ ଟୋଟାଲି ହେଉଛି ପିଲେ କ'ଣ ଆର୍, ଆଉ ଇଏ ହେଉଛି ପିଲେ ଏଫ୍। କ୍ଲିୟର ନାହିଁ? ଯେତେବେଳେ ଆମେ କହିପାରିବା ଆର ବାହାର ପଟୁ ଥାଏ ନା ନାହିଁ ଉତ୍ତଳ ଦର୍ପଣର, ଇଏ ଯଦି କ'ଣ କରିବ ପିଲେ ନା ଯଦି ଏମିତି ଏକ ରଶ୍ମି ଗୋଟେ ଆସିବ ଯିଏକି କ'ଣ କରିବ, ମନେକର ମୁଁ କହିବି ପ୍ରିନ୍ସିପାଲ ଫୋକସ୍ ମାନେ ଫୋକସ୍ ଦେଇ ଗତି କରିବ, ମାନେ ଏ ଲାଇଟ୍ ଆମେ ଏଇଭଳିଆ ପକେଇଛେ, ଇଏ କ'ଣ ହେବ ନା ଏଇଠି ପାରାଲାଲ ଆସିବ। କ'ଣ ଆସିଲେ? ପାରାଲାଲ ହେଇ ଆସିବ। ଅର୍ଥାତ୍ ଆମେ ଯଦି ଗୋଟେ ଭାର୍ଚୁଆଲ ଆମେ ଟାଣିବା ଇମାଜିନ୍, ଇଏ ମଧ୍ୟ କ'ଣ ହେବ ନା ଆ ସହିତ ପାରାଲାଲ ହେଇକି ଯିବ। ଏଇଟା ହେଉଛି ଭାର୍ଚୁଆଲ। ଏଇ ଯେଉଁ ଅବାସ୍ତବ ବାସ୍ତବ କଥା ମୁଁ ତୁମକୁ ପରେ କହିବି, ବୁଝିବା ପାଇଁ ପ୍ରୟାସ। କଣ୍ଟେଣ୍ଟ ଗୁଡ଼ିକ ରୁଲ୍ ମନେ ରଖ। ନେକ୍ସଟ ଆମେ ଯିବା ଯେ ପ୍ରକୃତରେ ବାସ୍ତବ ଛବି କ'ଣ, ଅବାସ୍ତବ ଛବି ମାନେ କ'ଣ। ସେକେଣ୍ଡ ପଏଣ୍ଟ ହେଲା, ପଏଣ୍ଟ ମାନେ କ'ଣ? ଯଦି ପାରାଲାଲ ହେଇ ଆସିବ, ଫୋକସ୍ ଦେଇଯିବ। ଯଦି ଫୋକସ୍ ହେଇ ରଶ୍ମି ଯିବ, ପାରାଲାଲ। ଇଏ ହେଉଛି ପିଲେ ଇନସିଡେଣ୍ଟ, ମୁଁ ଆକୁ ନାଁ ଦେଉଛି। ଇଏ ହେଉଛି ଇନସିଡେଣ୍ଟ, ଇଏ ହେଉଛି ରିଫ୍ଲେକ୍ଟେଡ୍। ଇଏ ହେଉଛି ପିଲେ ଇନସିଡେଣ୍ଟ, ଇଏ ହେଉଛି ରିଫ୍ଲେକ୍ଟେଡ୍, ଇଏ ହେଉଛି ରିଫ୍ଲେକ୍ଟେଡ୍। ଇଏ ପିଲାମାନେ ହେଉଛି କ'ଣ? ଇନସିଡେଣ୍ଟରେ, ଇଏ ହେଉଛି ରିଫ୍ଲେକ୍ଟେଡ୍, ଇଏ ହେଉଛି ଇନସିଡେଣ୍ଟ, ଇଏ ହେଉଛି ରିଫ୍ଲେକ୍ଟେଡ୍। କ୍ଲିୟର? ତୃତୀୟ ନମ୍ବର ପଏଣ୍ଟ, ତୃତୀୟରେ ଆମେ କ'ଣ ଦେଖିବା ପିଲାମାନେ ନା ଯେତେବେଳେ ଆମେ କୌଣସି ଏକ ସେଇ ଅବତଳ କଥା ମୁଁ କହିବି, ଆଲୋଚନା କରିବି। ସେଇ ଅବତଳ ବି କ'ଣ କରିବା? ପ୍ରିନ୍ସିପାଲ ଏକ୍ସିସ୍ ହୁଏ ନା ନାଇଁ? ଯଦି ମୁଁ କହିବି କ'ଣ ନା ଯଦି ଆକୁ ଆମେ ଦେଇଦେବା ପିଲେ ସି, ଆକୁ ଦେଇଦେବା ପିଲେ ପି, ଏ ଟୋଟାଲ ହେଉଛି ଆର୍, ଇଏ ହେଉଛି ଏଫ୍। ତେବେ ସେ କ'ଣ କରୁଛି? ଯଦି କୌଣସି ରଶ୍ମି ସି ସହିତ ଆସୁଛି, ଯଦି ସି ନାମ ଅଛି, ଅର୍ଥାତ କୌଣସି ରଶ୍ମି ଯଦି କେନ୍ଦ୍ରବିନ୍ଦୁ ଦେଇ ସେଣ୍ଟର ଅଫ୍ କର୍ଭେଚର ଦେଇ ଗତି କରୁଛି, ତେବେ ନିଶ୍ଚିତ ରୂପେ ଯେଉଁ ବାଟେ ଯାଇଛି ସେ ସେଇ ବାଟେ ହିଁ ରିଟର୍ନ କରିବ। ମାନେ ସି ପଟ ଯଦି ଯାଇଛି, ସି ବାଟେ ହିଁ ଫେରିବ। ଅବତଳ ବି ଠିକ୍ ସେଇଭଳି, ଏଇ ଅବତଳ ମଧ୍ୟ ବି ଠିକ୍ ସେଇଭଳି ଯିବ। ଅବତଳ ମଧ୍ୟ ବି କ'ଣ ହେବ ପିଲାମାନେ? ଠିକ୍ ସେଇଭଳି। ଯଦି ଆମେ ଆକୁ କହିବା ଆର ତ ସି ଆସିବ ପିଲାମାନେ କୋଉଠି? ଏଇଠି ଆସିଛି। ଯଦି ସେ କହିବା ପିଲାମାନେ କେନ୍ଦ୍ର ଦେଇଯାଇଛି, ତାହେଲେ ଅର୍ଥାତ ପିଲାମାନେ ଏପଟେ ଯଦି ଆମେ ରେଡ଼ ଛାଡ଼ିବା, ତେବେ ଏ ରଶ୍ମିଟି କ'ଣ ହେବ ପିଲେ? ଏଇ କେନ୍ଦ୍ର ପଟେ ଦେଇକି କ'ଣ କରିବ? ରିଫ୍ଲେକ୍ଟ କରିବ। ବା ଯେଉଁ ବାଟେ ଯାଇଥିବ କେନ୍ଦ୍ର ପଟେ, ସେଇ ବାଟେ ହିଁ କ'ଣ କରିବ? ରିଟର୍ନ କରିବ। ଏଟାର ପଛପଟରେ ସେମ୍। କ୍ଲିୟର ପିଲେ? ଇଏ ହେଉଛି ବାହାରୁଛି। ଏ ତିନିଟା ରୁଲ୍ ମନେ ହେଲା ପିଲେ। ଫାଷ୍ଟ ପାରାଲାଲ ଆସିଲେ ପିଲେ କୋଉପଟେ ଆସିବ ପିଲେ? ଫୋକସ୍ ଦେଇ ଗତି କରିବ। ଯଦି ଫୋକସ୍ ଦେଇଯିବ, ପାରାଲାଲ ହେଇ ଗତି କରିବ। ଯଦି ସେଣ୍ଟର ବାଟେ ଯିବ, ସେଣ୍ଟର ବାଟେ ରିଟର୍ନ କରିବ। ଏ ତିନିଟା ରୁଲ୍ ସମସ୍ତ ମନେ ହେଲା, ବୁଝିଗଲ? ଅବତଳ ପାଇଁ, ଉତ୍ତଳ ପାଇଁ। ଆଉ ଗୋଟେ ଲାଷ୍ଟ ହେଲା ପିଲେ କଣ୍ଟେଣ୍ଟ ଗୁଡ଼ିକ। ଲାଷ୍ଟ ବୋଲି ଦେଖ ଗୋଟେ କ'ଣ ହେଉଛି ନା ଲାଷ୍ଟ ଠିକ୍ ସେଭଳି ନା ସେ କ'ଣ କହୁଛି ନା ଯଦି କୌଣସି ଏକ ଅବତଳ ଦର୍ପଣରେ କ'ଣ କରାଯିବ ନା ଯଦି ଆକୁ ଆମେ ନାଁ ଦେବା ସି, ସର୍ବଦନୀ ପି, ଟୋଟାଲ ଅଫ୍ ଦେଉଛି ଆର୍ ଏବଂ ଇଏ ହେଉଛି ପିଲା କ'ଣ ଫୋକସ୍ ନା ସିପିର ମଧ୍ୟ। ଯଦି କୌଣସି ରଶ୍ମି ତିର୍ଯ୍ୟକ ଭାବେ ଆସେ, ଅର୍ଥାତ୍ କୌଣସି ରଶ୍ମି ଯଦି ତିର୍ଯ୍ୟକ ଭାବେ ପ୍ରବେଶ କରେ ପି ପାଖରେ, ତେବେ ପ୍ରତିଫଳିତ ରଶ୍ମିଟା ମଧ୍ୟ ବି କ'ଣ ହେବ? ବାହାରକୁ ପ୍ରତିଫଳିତ। ଅର୍ଥାତ୍ ଯଦି ପି ଜାଗାରେ ଅଛି ତିର୍ଯ୍ୟକ, ଆଉ ଏଇଟା ସି ହେବ ପିଲା କ'ଣ ନା ପରପେଣ୍ଡିକୁଲାର ବା ଲମ୍ବ, ବା ଇଏ ହେବ ଏଙ୍ଗେଲ ଅଫ୍ ଇନସିଡେଣ୍ଟ, ଇଏ ହେବ ଏଙ୍ଗେଲ ଅଫ୍ ଆର୍। ଏଇଥିରେ ମଧ୍ୟ ବି ଠିକ୍ ଏ ପଏଣ୍ଟଟା, ଇଏ ହେବ angle I, angle R, clear? ଆଉ ଆର୍ ଦେଖୁଛି ବୋଲେ ନା ଇନସିଡେଣ୍ଟ ଏଙ୍ଗେଲ କ'ଣ ଟୋଟାଲ ନାହିଁ, ଜିରୋ ବା ଗୋଟେ ସର୍ଟ ପଏଣ୍ଟ ମାନେ ଜିରୋ। ତେବେ ପରୀକ୍ଷାରେ କ୍ରସ୍ କୋଶ୍ଚିନ୍ କ'ଣ ପଏଣ୍ଟ ବୁଝିବ, କେତେବେଳେ ଆପତିତ କୋଣ ପ୍ରତିଫଳିତ କୋଣ ଅବତଳ ଦର୍ପଣ ହେଉ କିମ୍ବା ଉତ୍ତଳ ଦର୍ପଣ ହେଉ ଜିରୋ ହୁଏ ନା ସେତେବେଳେ ବା ସେ ରଶ୍ମି କେଉଁ ଦିଗରେ ଗତି କରିଥାଏ? କୋଶ୍ଚିନ୍ ମନେ ରଖିଲା, ପରୀକ୍ଷାରେ କ'ଣ କୋଶ୍ଚିନ୍ ପାଟର୍ନ କରିପାରିବ ଏଇ ଡ୍ରଇଂ ନା କେବେ କହିପାରିବ ତମକୁ ନା ତମେ ନିଜେ ଇମାଜିନ୍ କର। ସମସ୍ତର ଇନସିଡେଣ୍ଟ ରିଫ୍ଲେକ୍ଟେଡ୍ ରହୁଛି, ଇନସିଡେଣ୍ଟ ରିଫ୍ଲେକ୍ଟେଡ୍ ରହୁଛି, କିନ୍ତୁ ଗୋଟିଏ ଥାର୍ଡ ନମ୍ବର ପ୍ରଶ୍ନର ଗୋଟେ କ୍ରିଏଟିଭିଟି ପ୍ରଶ୍ନ ହେଉଛି ନା ଯେଉଁ ଦିଗରେ ଆମେ ଛାଡ଼ିଲେ ରଶ୍ମିଟା ସେଇ ଦିଗରେ ରିଟର୍ନ କରୁଛି, ଅର୍ଥାତ ଆର ପରପେଣ୍ଡିକୁଲାର ଜିରୋ ବା ଅର୍ଥାତ ଆପତନ କୋଣ ପ୍ରତିଫଳନ କୋଣ ପୁରା ଜିରୋ। ବା ସିଧା ଯଦି ଆମେ ଷ୍ଟ୍ରେଟ୍ ନେଉଛେ ତାର କୌଣସି ଆମେ ଯଦି ବେଣ୍ଡ କରିବା ଏଙ୍ଗେଲ ଆସୁଛି ଅଲଗା ପାରାଲାଲ, ଅର୍ଥାତ ସେମାନେ ସମ୍ପୂର୍ଣ୍ଣ କୋଣ କେତେ ହେଉଛି? 180 ଡିଗ୍ରୀ ରିଫ୍ଲେକ୍ଟେଡ୍ ବା ଏମାନଙ୍କର ଟୋଟାଲି କୌଣସି ମଧ୍ୟବିନ୍ଦୁର ଇନସିଡେଣ୍ଟ କୋଣ ନାହିଁ କି ରିଫ୍ଲେକ୍ଟ କୋଣ ବି ନାହିଁ। ଓକେ, ବୁଝିଲେ ପିଲେ? ଏଇଥିରେ କ'ଣ କୋଶ୍ଚିନ୍ ଦେଖିଲ, ଏଇଟା ବି ଠିକ୍ ଆସୁଛି। ଯଦି ଠିକ୍ ସେ ଅବତଳ ଦର୍ପଣ ମଧ୍ୟ କ'ଣ ତିର୍ଯ୍ୟକ ଭାବେ ଯିବ। ଯଦି ମୁଁ ଏଇଟା ହେଉଛି ଅବତଳ ଦର୍ପଣ ଆସିବ, ତେବେ ଏଥିରେ କ'ଣ ହେବ? ଇଏ ହେଉଛି ପରପେଣ୍ଡିକୁଲାର। ଇଏ କ'ଣ ହେବ ନା ଯଦି ଇଏ ତିର୍ଯ୍ୟକ ହେଇଛି, ଇଏ କୁଆଡ଼େ ରିଟର୍ନ କରିବା ନା ନାହିଁ? ଆଉ ଇଏ ଯଦି ଆମେ ଆକୁ ଭାର୍ଚୁଆଲ ଟାଣିବା, ୟେସ୍, ଇଏ ହେବ perpendicular, angle incident, angle clear ଥିଲେ? ମନେ ରଖିଲେ ଚାରିଟା ପଏଣ୍ଟ, ବେସିକ୍ ପଏଣ୍ଟ ହେଉଛି ଯଦି ପାରାଲାଲ ହେଇ ଆସିବ ଫୋକସ୍ ଦେଇ ଗତି କରିବ, ଫୋକସ୍ ଦେଇ ଆସିବ ପାରାଲାଲ ହେଇ ଗତି କରିବ, ଆଉ ଯଦି ସେଣ୍ଟର ସହିତ ଆସିଛି ସେଣ୍ଟର ସହିତ ସିଧା ରିଟର୍ନ କରିବ, ଆଉ ଯଦି ପ୍ରିନ୍ସିପାଲ ବା ତିର୍ଯ୍ୟକ ଭାବେ ଯଦି ପୋଲ୍ ସହିତ ରିଫ୍ଲେକ୍ସନ ହେଉଛି ସେଇ ତିର୍ଯ୍ୟକ ଭାବେ ହିଁ ସେ ରିଟର୍ନ କରିବ। ଓକେ, ଏ ଚାରିଟା କଣ୍ଟିନ୍ୟୁ ଆମେ ଆପ୍ଲାଏ କରିବା ଅବତଳ ଦର୍ପଣ ଯେ ଆମେ ଦୈନନ୍ଦିନ ଜୀବନରେ କିଭଳି ୟୁଜ୍ କରୁଛେ। ସେଥିପାଇଁ ପିଲାମାନେ ତମେ ଇମାଜିନ୍ କରୁଥିବ, ଆରେ ମୋ ଛବିଟା ମିରର ଦର୍ପଣରେ କାହିଁକି ଅବାଗିଆ ଦେଖାଯାଉ, କିନ୍ତୁ ଦେଖାଯାଉଛି। ଦୁନିଆ କେତେ ଆଗକୁ ଗଲାଣି, କିନ୍ତୁ ନିଜକୁ ନିଜେ ଚେଞ୍ଜ କରିବା ପଡ଼ିବ ଯେ କିଛି ନ୍ୟୁ ନଲେଜ ଶିଖିବା ଯେ କାହିଁକି ଏଭଳି ହେଉଛି। ଦର୍ପଣରେ ଆମେ ଯେଉଁ ଇମେଜ୍ କରୁଛେ ସେ ଇମେଜ୍ ଆମେ କାହିଁକି ଧରିପାରୁନୁ, କିନ୍ତୁ ପ୍ରତିଫଳିତ ଥିବା ଛବିଟାକୁ ଆମେ ଯଦି ନିଜ ଛାଇ ପଡ଼ୁଛି, ଯେଉଁ ଛାଇ ପଡ଼ୁଛି ସେ ଛାଇକୁ ଆମେ ଟଚ୍ କରିପାରୁଛେ ବା ସେ ଛାଇକୁ ଆମେ ସ୍ପର୍ଶ କରିପାରୁଛେ, କିନ୍ତୁ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିମା ଆମେ କାହିଁ ଛୁଇଁ ପାରୁନୁ? ଇମାଜିନ୍। ଆଉ ଏଇ ଡବଲ ଡିଫରେନ୍ସ ମିନିଂ ଭିତରେ କାହିଁକି କ'ଣ ପାଇଁ ସବୁକିଛି ଆମେ ଜାଣିବା ଯେ ଏଇ ଯେଉଁ ବେକ୍ ପଟର ପ୍ରତିଫଳିତ କାହିଁକି ହେଉଛି, କ'ଣ ପାଇଁ ହେଉଛି, ଗୋଟେ ଗୋଟେ ଆଲୋଚନା କରିବା। ସେଥିପାଇଁ ତମମାନଙ୍କ ଭିତରେ ଜବରଦସ୍ତ ଇଣ୍ଟେନ୍ସିଟି ଆଣିବା ମାନେ ଦରକାର ଯେ ତମେ କିଛି ନଲେଜ ଗେନ୍ କରିବ ଆଉ ଦୁନିଆ ପୁରା ଫର୍ମାଟ କରିବା ପାଇଁ ଯେ ମୁଁ କିଛି ଆଗରୁ କିଛି ନଲେଜ ଶିଖିଛି କି ନାହିଁ। ସେଥିପାଇଁ ଆମେ ଦେଖିବା ପିଲେ ଅବତଳ ଦର୍ପଣରେ କିଭଳି ରେ ହେଉଛି ନା ଅବତଳ ଦର୍ପଣରେ ପିଲାମାନେ ଆମେ ଯେତେବେଳେ ଛବି ଦେଖୁଛେ ଆମ ପାଖରେ କ'ଣ ରହୁଛି ନା ମୁଁ ଗାଡ଼ି ଚଲାଉଛି ହେଲେ କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, କିଛି ଦୂରତା ଭିତରେ କ'ଣ ଅଛି ଗାଡ଼ି ଅଛି। ତା ସହିତ ଆମେ ଦର୍ପଣ ଦେଖୁଛେ, କିଛି ଦୂରରୁ ଆମେ ଦେଖୁଛେ, କିଛି ଆମେ ପାଖରୁ ବି ଦେଖୁଛେ, କିଛି ଆମେ ମିଡିଲ୍ ପଜିସନ୍ ଦେଖୁଛେ, ସବୁ କିଛି ଆମେ ଦେଖୁଛେ। ମାନେ କିଛି ଲଙ୍ଗ ଡିଷ୍ଟାନ୍ସରୁ ମିଡିଲ୍ ପଜିସନ୍ ପୁରା ଦର୍ପଣ ଆମେ ଲାଗି ଯାଉଛେ। ଯେତେବେଳେ ଆମେ ଦର୍ପଣ ସହିତ ଲାଗି ଯାଉଛେ, ଦର୍ପଣକୁ ଦୂରେଇ ଯାଉଛେ କିମ୍ବା ଯବକାଚ ଆମେ ପାଖରେ ଆଣି ଦେଖୁଛେ, ଦୂରରୁ ନେଇ ଦେଖୁଛେ, କ'ଣ ଇମେଜ ଫର୍ମେସନ୍ ହେଉଛି ସେଟା ରହୁଛି। ସେଥିପାଇଁ ଏଇ ଯେଉଁ ଦର୍ପଣର ପାଖାପାଖି କିଏ ନା ସିଠାରୁ ଦୂରରେ, କିମ୍ବା ସି ପାଖାପାଖି, କିମ୍ବା ସି ପାଖରେ, କିମ୍ବା ସି ଠାରୁ ଏଫ୍ ମଧ୍ୟରେ, କିମ୍ବା ଏଫ୍ ମଧ୍ୟରେ, କିମ୍ବା ଏଫ୍ ଠାରୁ ପୋଲ୍ ମଧ୍ୟରେ, ଏତିକି ଜିନିଷ ଆମେ ଆଲୋଚନା କରିବା। ଇମେଜଟା କୋଉଠି କୋଉଠି ମାନେ ଗୋଟେ ବ୍ୟକ୍ତି କୋଉଠି ଷ୍ଟାଣ୍ଡିଂ ହେଇପାରିବ ନା ଦର୍ପଣର ବହୁତ ଦୂରରେ ଠିଆ ହେଇପାରିବ, କିମ୍ବା ଆମର କୋଉଠି ନା ସି ପାଖାପାଖି ମାନେ ଦର୍ପଣ କେନ୍ଦ୍ରର ପାଖାପାଖି ଠିଆ ହେଇପାରେ, କିମ୍ବା ସିର ସମ୍ପୂର୍ଣ୍ଣ କେନ୍ଦ୍ର ଦର୍ପଣ ଯେଉଁ କର୍ଭେଚର ଆସୁଛି ସେ ଦର୍ପଣ କେନ୍ଦ୍ର ପାଖେ। ମନେକର ମୁଁ କହିବି ପିଲାମାନେ ଦେଖ, ଏଇଟା ଟୋଟାଲ ହେଉଛି ରାଉଣ୍ଡଟା, ଏ ରାଉଣ୍ଡର କେନ୍ଦ୍ର ହେଉଛି ଏଇଟା, ମୁଁ ଏଇ ପାଖେ ଠିଆ ହେଇଛି ଦର୍ପଣର ପାଖ କ୍ଲୋଜ୍, ଏ ହେଉଛି ସେଣ୍ଟର। କିନ୍ତୁ ମୁଁ ଯଦି ସେଣ୍ଟର ଦୂରେଇଛି, ସେଣ୍ଟର ଦୂରେ, କିନ୍ତୁ ଯଦି ମୁଁ ପଳେଇବି ଅନେକ ଦୂରକୁ, ସେଣ୍ଟର ଠାରୁ ଦୂରରେ। ତାପରେ ଆସିବ ସି ଆଉ ଏଫ୍ ମଝି ଭିତରେ କିଏ ଗୋଟେ ପ୍ରତିବିମ୍ବ ଆମେ ଠିଆ କରିବା, ତା ଛବିଟା କୋଉଠି ଆସୁଛି, କିମ୍ବା ଏଫ୍ ଯଦି ଛିଡ଼ା କରିବା ତା ଛବିଟା କୋଉଠି ଆସିବ, କିମ୍ବା ଏଫ୍ ଆଉ ପୋଲ୍ ମାନେ ଠିଆ କଲେ କୋଉଠି ଆସିବ। ଲିଟିଲ୍ ଟିକେ ଆଲୋଚନା କରିବା, ଜମା ବିଶ୍ୱାସ ଛାଡ଼ନ୍ତୁନି ଆଉ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ପ୍ରୟାସ କରିବେ। ଦେନ୍ ଷ୍ଟାର୍ଟ କରିବା।
ଅବତଳ ଦର୍ପଣ ଆମେ ଦେଖିବା, ଅନନ୍ତ ଦୂରରେ ଯଦି କୌଣସି ଗୋଟେ ବସ୍ତୁ ଅଛି, ବହୁତ ଦୂରରେ ଅଛି, ତାକୁ ଆମେ କିଭଳି ଦେଖିବା? ଯଦି ଅବତଳ ଦର୍ପଣ ପକେଇବା, ତେବେ ତାର କିଭଳି ଛବି ଆସିବ? ତେବେ ଆମର ଗୋଟିଏ ରୁଲ୍ ହେଉଛି କ'ଣ ପିଲେ? ଯେଉଁ ରୁଲ୍ ଅଛି ସେଇ ରୁଲ୍କୁ ନଜର ଦିଅ। ଯଦି ମୁଁ ଗୋଟିଏ କ'ଣ କଲି ନା ଗୋଟେ ଅବତଳ ଦର୍ପଣ କଲି, ଅବତଳ ଦର୍ପଣ ଭିତରେ ଏ ହେଉଛି ବ୍ଲାକ୍ ବୋର୍ଡ଼ରେ କଲି ଏବଂ ଆକୁ ମୁଁ ଗୋଟେ ପ୍ରିନ୍ସିପାଲ ଏକ୍ସିସଟା କ'ଣ କଲି ପିଲେ? ମୁଁ ପ୍ରିନ୍ସିପାଲ ଏକ୍ସିସ୍ ମୁଁ ଟାଣିଲି। ବାସ୍, ଏଇ ପ୍ରିନ୍ସିପାଲ ଏକ୍ସିସ୍ର ନାମକରଣ କରିଦେବା ପି। କ୍ଲିୟର ପିଲେ? ବା ଆକୁ ଗୋଟେ ମେଜରମେଣ୍ଟ କରିବା ପିଲେ, ଆକୁ ନାମ ଦେବା ସି। ଆଉ ଆଙ୍କ ଭିତରେ ଡିଷ୍ଟାନ୍ସ ଥିବା ମଝିଟାକୁ ଆମେ ଦେବା ଏଫ୍ ଏ, ବା ଆକୁ ଆମେ ଟୋଟାଲି କହୁଛେ ରେଡ଼ିୟସ୍ ଅଫ୍ କର୍ଭେଚର। ଇଏ ହେଉଛି କ୍ଲିୟର ଥିଲେ। ଏ ଭିତରେ କ'ଣ ହୁଏ? ଯଦି କୌଣସି ଗୋଟେ ଅନନ୍ତ ଦୂରରୁ, ବହୁତ ଦୂରରେ ଅଛି, ତାର ପତ୍ତା ନାହିଁ, ଅନନ୍ତ ମହାକାଶ, ପୁରା ମହାକାଶ ଭିତରେ ଆମେ ଛବିକି ଦେଖିବା ପାଇଁ ପ୍ରୟାସ କରିବା, କିଭଳି ସେ ଛବିଟି ଦେଖାଯିବ ନା ଯଦି ସେ ଛବିକି ଆମେ ଫୋକସ୍ କରିବା ନା ସେ ଛବି ସେ ଗୁଡ଼ିକ କ'ଣ ଆସିବ? ମାନେ ଏଇଟା ଗୋଟେ ଛବି ଅଛି, ଅନନ୍ତ ଦୂରରେ ସେ ଇମେଜ ଗୋଟେ ଆସୁଛି। କ୍ଲିୟର? ଛବି ଆସୁଛି। ଆମେ ଜାଣିଛେ କ'ଣ ହେଉଛି ନା ଅନନ୍ତ ଦୂରରେ ଯଦି ସେ ଆସୁଥିବ, ତାର ମିଡ୍ ପଏଣ୍ଟ କୋଉଟା ହବ ନା ସବୁ ଯାକ କୋଉଟା ଆସିବ? ଫୋକସ୍। ସବୁ ଗୁଡ଼ିକ ରଶ୍ମି। ଆର ଏଠି ଗୋଟେ ଛବି ବି ଆସିଲା, ମନେ ଏଠି ଗୋଟେ ଆସିଲା ରଶ୍ମି, ସବୁ ଯାକ। ଇଏ ହେଉଛି ଇନସିଡେଣ୍ଟ, ଇଏ ହେଉଛି ରିଫ୍ଲେକ୍ଟ। ପାଖାପାଖି ପୁରା ସବୁ ଯାକ କୋଉଠି ଆସିଲେ ପିଲେ ନା ଫୋକସ୍ ପାଖରେ। ନଜର ଦିଅ ପୁରା, ମୁଁ ଯେଉଁ ଇମେଜ କରୁଛି ସେ ଇମେଜକୁ ତମେ ପୁରା ନଜର ଦିଅ। ପିଲେ, କ'ଣ ସୃଷ୍ଟି ହେଉଛି ନା ଅନନ୍ତ ଦୂର, ଅନନ୍ତ ଦୂର। ମୋର ଇମେଜ ଟିକେ ମୋର ପେନ୍ ଅଛି, ଟିକେ ଦେଖିଦିଅ ନହେଲେ। ଅନନ୍ତ ଦୂର, ଅନନ୍ତ ଦୂର ମାନେ ବହୁତ ଅନନ୍ତ ଦୂର। ଯେତେ ସବୁ ଆସେ କୋଉଠି ସବୁ ମିଶେ? ଫୋକସ୍। ଇଆଡ଼ୁ ଯେ ପିଲା କୋଉଠି ଫୋକସ୍। ସେ ପ୍ରଥମରୁ ପାରାଲାଲ ହେଇ ଆସୁଥିବା ରଶ୍ମି କୋଉଠି ମିଳିତ ହେବେ? ଫୋକସ୍ରେ। ଆଉ ଏଇଠି ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହବ, ଏଇଠି ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହବ, କ'ଣ ହବ ପିଲାମାନେ? ତମେ ନେଇଛ କୋଉଠି ସୃଷ୍ଟି ହେଲା? ଫୋକସ୍ଟା। ଆଉ କୁଆଡ଼େ ବି ଆସୁନି। ଫର୍ମେସନ୍ ହେଲା ଛୋଟ, କୋଉଠି ସବୁ ମିଶୁଛି ନା ଫୋକସ୍ଟା ମିଶୁଛି। ଯେତେବେଳେ ଆମେ ଫୋକସ୍ଟା ମିଶୁଛି, ଆମେ ପ୍ରତ୍ୟେକ ଯେଉଁ ଅବତଳ ଦର୍ପଣ ଭିତରେ ଆମେ ଯେଉଁ ବସ୍ତୁ ରଖିବା, ଯେଉଁ ଅବଜେକ୍ଟକୁ ଆମେ ରଖିବା ଦୂରରେ, ତାର କ'ଣ ଦେଖିବା? ତିନିଟା ଜିନିଷ ଥାଏ। ଗୋଟେ ହେଉଛି ବସ୍ତୁର ସ୍ଥିତି, ଆକାର ଆଉ କ'ଣ ପ୍ରକୃତି। ସ୍ଥିତି ସେ କୋଉଟା ଆସୁଛି ପିଲେ ନା ଫୋକସ୍ଟା। କୋଉଟା ଆସୁଛି? ଫୋକସ୍ଟା। ଅବଜେକ୍ଟର ପ୍ରତିଫଳିତ ରଶ୍ମି କୋଉଟା ଆସିଲା ବେଲେ? ଫୋକସ୍। ଆକାର କ'ଣ? ଅତି ଛୋଟ, ଅତି ଛୋଟ ବା କ୍ଷୁଦ୍ର। ଏବଂ ପ୍ରକୃତି କ'ଣ ଆସିଲା ନା ବାସ୍ତବ ଆଉ ଓଲଟା, ବାସ୍ତବ ଓ ଓଲଟା। କ୍ଲିୟର? ମନ ଭିତରେ ଡାଉଟ୍, ସାର୍, ବାସ୍ତବ ଛବି କାହାକୁ କୁହାଯାଏ? ଏଇଟା ହେଉଛି ଜବରଦସ୍ତ ପଏଣ୍ଟ। ପିଲାମାନେ, କେବେ ବି ବାସ୍ତବ ଆଭାସୀ, ଆଭାସୀ ପ୍ରତିବିମ୍ବ କାହାକୁ କୁହାଯାଏ? ବାସ୍ତବ। କେବେ ବି ସ୍କୁଲ ହଉ କିମ୍ବା ବିଦ୍ୟାଳୟ ହଉ, ତମେ ନଲେଜ ଗେନ୍ କରିବା ପ୍ରୟାସ କରିଥିବ ନା ଯେଉଁ ଛବିକି ଆମେ ଧରିପାରିବା ତାକୁ କହିବା ଛବି। ତ କେହି ବି କେହି ଧରିପାରିନାହାନ୍ତି, କିନ୍ତୁ ଛବି ଉପରେ ଆମେ ଚାଲିପାରିବା କିମ୍ବା ସ୍ପର୍ଶ କରିପାରିବା। ଦେଖ, ଇମେଜ କର, ମୋର କିଛି ତଳେ ଛାଇ ପଡ଼ୁଛି, ଏ ଛାଇକି ମୁଁ ଟଚ୍ କରିପାରୁଛି, ଏ ଛାଇକି ମୁଁ ଟଚ୍ କରୁଛି। ଇଏ ହେଉଛି ବୋଲେ ବାସ୍ତବ, ଅର୍ଥାତ ଇଏ ହେଉଛି ବୋଲେ ବାସ୍ତବ। କିନ୍ତୁ ତମେ କେବେ ଦର୍ପଣ ଦେଖିଛ? ଦର୍ପଣରେ ତମେ ଯେଉଁ ଛବି ଦେଖୁଛ, ସେଇ ଛବିରେ କେବେ ବି ତମେ ତାକୁ ଧରିବା ପାଇଁ ପ୍ରୟାସ କରିପାରିବ କି ନା? ଯଦି ମୁଁ ଏଇଟା କ'ଣ ରଖିଛି, ହାତ ରଖିଛି, ଅଲଗା ପ୍ରକାର ପଳେଇ ଆସୁଛି, ମୋ ହାତ ଉପରେ ଛାଇ ପଡ଼ୁଛି। ଦର୍ପଣ ଉପରେ ତମେ ହାତ ରହିଲେ ତମ ହାତ ଉପରେ ଗୋଟେ ଛବି ଆସୁଛି କି? ଆସୁନି। ତେବେ ତମେ କ'ଣ ଦେଖୁଛ ନା ଦର୍ପଣର ପଛ ପାର୍ଶ୍ୱରେ ଛବି ଆସୁଛି। କେଉଁ ପାର୍ଶ୍ୱରେ? ପଛ ପାର୍ଶ୍ୱରେ। ସେଇ ଛବିକି ପିଲାମାନେ କହିବା ଆଭାସୀ। କିନ୍ତୁ ତମେ ଯେଉଁ ଛବିକି ଛୁଇଁ ପାରୁଛ ବା ସ୍ପର୍ଶ କରିପାରୁଛ, ତାକୁ କୁହାଯାଏ ବୋଲେ ବାସ୍ତବ। ସିମ୍ପଲି ଯଦି ସାଇଣ୍ଟିଫିକ୍ ୱାର୍ଡ଼ରେ ଆମେ କହିବା, ପ୍ରତିଫଳିତ ରଶ୍ମିମାନଙ୍କର ଛେଦରେ ମିଳିତ ରଶ୍ମିରେ ବା ପ୍ରତିଫଳିତ ରଶ୍ମିର ମିଳିତରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ଆମେ ବାସ୍ତବ ଇମେଜ ବୋଲି ଆମେ କହିବା ବା ତାକୁ ରିଅଲ ଇମେଜ ବୋଲି କହିବା। ଆଉ ଯାହାକୁ ଗୋଟେ କାଳ୍ପନିକ ଭାବେ ବା ଆମେ ଦେଖିଲେ ସବୁ ଉତ୍ତର ଦର୍ପଣ ଆମେ ଆଲୋଚନା କରିବା କିମ୍ବା ଏଇଥିରେ ମଧ୍ୟ ଦେଖିବା, ପଛପଟ ସବୁ ଯେତିକି ହବ ଗୋଟେ ଆମେ ଯେଉଁ ରଶ୍ମିର ଛିନଛତ୍ର ଏଇ ସବୁ ଯିବ, ପଛପଟ ମିଳିତ ହେବେ, ତାକୁ ଗୋଟେ କମ୍ପ୍ରମାଇଜେସନ କରି ଆମେ ଆଲୋଚନା କରୁଛେ। ଜୀବନର ଲାଇଫ୍ କମ୍ପ୍ରମାଇଜେସନ ଜଷ୍ଟ ଲାଇଫ୍। ସେଥିପାଇଁ ତମେ ଇମାଜିନ୍ କର ଯେ କ'ଣ ହେଉଛି ନା ପ୍ରତିଫଳିତ ରଶ୍ମିମାନଙ୍କର ଛେଦ ବିନ୍ଦୁରେ ମିଳିତରେ ପ୍ରକୃତ ଛବି ତିଆରି ହେଉଛି, ମାନେ ପ୍ରତିଫଳିତ ରଶ୍ମିରେ ସୃଷ୍ଟି ହେଉଥିବ, କିନ୍ତୁ ପ୍ରତିଫଳିତ ରଶ୍ମିରେ ସୃଷ୍ଟି ହେଉନଥିବ, ଆମେ ଗୋଟେ କାଳ୍ପନିକ ରେଖା ଟାଣି ଆମେ ଦେଖିବା, ତାକୁ କୁହାଯିବ ବୋଲେ ଆଭାସୀ।
ଯାହାକି ଦର୍ପଣ ପଛ ପାର୍ଶ୍ୱ ଦେଖାଯାଏ। କିନ୍ତୁ ତମେ ଦେଖ ଯବକାଚ, ଆଉ ଗୋଟେ ବେଷ୍ଟ ଏକ୍ଜାମ୍ପଲ ହେଉଛି ଯବକାଚ। ଯବକାଚ ଯେତେବେଳେ ତମେ ସୂର୍ଯ୍ୟ ଆଲୋକ ଦେଖିବା ପାଇଁ ପ୍ରୟାସ କରୁଛ, କ'ଣ ଦେଖାଯାଉଛି ନା ସୂର୍ଯ୍ୟ ଆଲୋକର ପ୍ରତ୍ୟେକ ରଶ୍ମି ଯବକାଚରେ ପ୍ରତିଫଳିତ ହେଉଛି ଆଉ ଯେଉଁ କାଗଜ ପଡ଼ୁଛି ସେ କାଗଜ କେନ୍ଦ୍ରୀଭୂତ ହେଉଛି। ଇଏ ହେଉଛି ପୁଣି ସେ କେନ୍ଦ୍ରୀଭୂତ। ସେ କେନ୍ଦ୍ରୀଭୂତ ହେଉଛି ମାନେ କ'ଣ ନା ସୂର୍ଯ୍ୟଙ୍କ ରଶ୍ମି ବା ସୂର୍ଯ୍ୟ, ତାକୁ କୁହାଯାଏ ବାସ୍ତବ। କାହିଁକିନା ପ୍ରକୃତ ଛବିକୁ ସେ ଦେଖାଉଛି ଗୋଟେ ପରଦାରେ। ଆମେ ଯଦି ହାତ ରଖିବା, ଆମ ହାତ ଉପରେ ବି ଛବି ପଡ଼ିବ, କିନ୍ତୁ ଦର୍ପଣରେ ପଡ଼ିପାରିବ ନାହିଁ। ଇଏ ହେଉଛି ଗୋଟେ ଡିଫରେନ୍ସେସ୍ ଯେ ଆମେ କୋଉଟାକୁ କିଭଳି ରଖିପାରୁଛେ। ବାସ୍ତବ ମାନେ କ'ଣ ଜାଣିପାରିଲ ପିଲେ ଏଥର? ବାସ୍ତବ ମାନେ ପ୍ରତିଫଳିତ ରଶ୍ମିରେ ମିଳିତ ହେଉଥିବା ପ୍ରତିବିମ୍ବକୁ ବାସ୍ତବ ବୋଲି କୁହାଯାଏ। ଆଉ ଆ ପ୍ରକୃତି କ'ଣ ନା ଦେଖ ନିଜେ, ଏ ତଳୁ ଟିକେ ଘୁଞ୍ଚିଛି, ଓଲଟା। ଗୋଟେ ସରିଲା ପିଲେ। ସେକେଣ୍ଡ ଯା ପିଲେ, ଅନନ୍ତ ଦୂର ସରିଲା। ଅନନ୍ତ ଦୂର ସରିଲା ପରେ ଆମେ ଦେଖିବା ପିଲେ ଠିକ୍ ସି ନିକଟବର୍ତ୍ତୀ। କୋଉଠି ଦେଖିବା ପିଲେ? ଠିକ୍ ସିର ନିକଟବର୍ତ୍ତୀ। ଆର ମଧ୍ୟ ବି ପ୍ରକୃତି ଆଉ ଦେଖିବା, ଏଟା ଦେଖିବା ପିଲେ ସି ନିକଟବର୍ତ୍ତୀ, ସି ଦୂରରେ ବା ସି ଠାରୁ ଦୂରରେ, ସି ଠାରୁ ଦୂର। ଯଦି ଠିକ୍ ଆମେ ଏଇଠି ଗୋଟେ ଟାଣିବା ପ୍ରିନ୍ସିପାଲ ଏକ୍ସିସ୍, ବା ଏଇଟା ଆମେ ଗୋଟେ କ'ଣ କରିଛେ, ଆକୁ ନାମ ଦେଇଛେ ସି, ଆଉ ଟିକେ ଦୂର କରିବା ବୋଲି ସି, ଇଏ ହେଉଛି ଏଫ୍, ଇଏ ହେଉଛି ପି, ସି ଠାରୁ ଦୂରରେ ମନେକର ଏଇଠି ପୋଜିସନ୍ ଠିଆ ହେଇଛି। କ୍ଲିୟର? ଅର୍ଥାତ୍ ମୁଁ ଯଦି କହିବି ପିଲାମାନେ, ଆସିକି କ'ଣ ଆସିବ ନା ବା ରଶ୍ମି ଗୁଡ଼ିକ ଆସିବେ ଫୋକସ୍ ଦେଇ ଗତି କରିବା ନାହିଁ। ଓକେ, ତା ସହିତ ପିଲାମାନେ ଯଦି ମୁଁ କହିବି ପିଲାମାନେ ସି ସହିତ, ସରି, ସି ନେଇଛେ। କ'ଣ ହେଲା ପିଲେ ନା ଯେତେବେଳେ ମୁଁ କ'ଣ କଲି, ନଜର ଦିଅ ନା, ଯେତେବେଳେ ମୁଁ କ'ଣ କଲି ନା ଇଏ ଇନସିଡେଣ୍ଟରେ ନା ନାହିଁ ରୁଲ୍ ଆପ୍ଲାଏ କଲି, ଫାର୍ଷ୍ଟ ରୁଲ୍ ଆପ୍ଲାଏ କରିଥିଲେ, ଏବେ first rule second rule apply କରିବୁ ନା ସେଣ୍ଟର ସହିତ ଯଦି ରଶ୍ମି ଆସୁଛି ରିଟର୍ନ କୋଉଠି ହେଉଛି ନା ସେଣ୍ଟର ସହିତ ୟୁଜ୍ ରିପ୍ଲାଏ ହେଲେ ଛବିଟା କୋଉଠି ଆସୁଛି ପିଲେ? ତମେ ନିଜେ କୁହ ନା ଏଇ ଛବିଟା କ'ଣ ହେଉଛି, ଓଲଟି ଯାଉଛି। ଏ ତାର ସ୍ଥିତି କୋଉଠି ଆସୁଛି ନା ସାର୍ ସି ଆଉ କୋଉଠି ଏଫ୍ ଭିତରେ, ସ୍ଥିତି ସି ଓ ଏଫ୍ ଠାରେ। କ୍ଲିୟର ପିଲେ? ଏବଂ ତାର ଆକାର କ'ଣ ହେଉଛି ପିଲେ ନା ଛୋଟ ହେଉଛି, ତା କିନ୍ତୁ ତା ଟିକେ ବଡ଼। କାହା ତୁଳନାରେ ନା ଯେତେବେଳେ ଆମେ ଅନନ୍ତ ଦୂର କଥା ଆଲୋଚନା କରୁଥିଲେ, ଇଏ ହେଉଛି ଆକାର ପିଲେ କ'ଣ ନା ଛୋଟ, କିନ୍ତୁ ପ୍ରକୃତି କ'ଣ ନା ଓଲଟା, ବାସ୍ତବ ଆଉ ଓଲଟା, ବାସ୍ତବ ଓ ଓଲଟା। ଓଲଟି ଥିଲା ଦେଖ, ଇମେଜଟା ସରଳ ଥିଲା, ଇମେଜଟା ଛୋଟ ହେଇଗଲା। ଇଏ କୋଉଠି ପିଲେ ନା ସି ଠାରୁ ଦୂର। ଯଦି ପ୍ରଶ୍ନ ଆସିବ ସାର୍ ସି ଠାରେ ରଖିଦେବା, ଆମେ ସି ଠାରେ ରଖିଦେବା, ଜଷ୍ଟ ଏମିତି ଇମେଜିନ୍ କର, ଇଏ ବି ମଧ୍ୟ ପି ପ୍ରିନ୍ସିପାଲ ଫୋକସ୍ କର ନା ନାଇଁ, ଆକୁ ଆମେ ନାଁ ଦେଇଦେବୁ ସି, ଆକୁ ଦେଇଦେବୁ ଏଫ୍ ନା ନାଇଁ। ତେବେ ମୁଁ କହିବି ପିଲା ଏଠି ଗୋଟେ ଅବଜେକ୍ଟ ଯଦି ଅଛି, ସରି, ଅବଜେକ୍ଟ ଆମେ କୋଉଠି ରଖିବା ପିଲେ? ସି ପାଖରେ ରଖିବା। ଗୋଟେ ଅବଜେକ୍ଟ ଆମେ ରଖିବା ସି ପାଖରେ। ରୁଲ୍ ଯଦି ବି ଗଲା ସିଏ କୋଉଠି ଦେଇ କେନ୍ଦ୍ର ଯିବ ନା କେନ୍ଦ୍ର ଦେଇଯିବ, କୋଉଠି ଦେଇଗଲା ପିଲେ? ଫୋକସ୍ ଦେଇ ଆସିବା ନାହିଁ। ତାପରେ ମୁଁ କହିବି ପିଲାମାନେ ଯଦି ରଶ୍ମି ସି ବାଟେ ଦେଇଯିବ, ବା ମୁଁ କହିପାରିବି ଦେଖ ପିଲାଟେ, ଯଦି ଗୋଟେ ରଶ୍ମି ଏଇ ଗଲା ଫୋକସ୍ ଦେଇ ଦେଇଯିବ ବୋଲେ କ'ଣ ହବ? ଫୋକସ୍ ଦେଇ ଆସିଲା, ଆପ୍ଲାଏ କରିବି, କୋଉଠି ଦେଇଗଲା ନା ପିଲାମାନେ ଯେତେବେଳେ ମୁଁ ପାରାଲାଲ ହେଇଗଲା ଏଭଳିଆ ରିଟର୍ନ କଲା ନାହିଁ, ଯେତେବେଳେ ମୁଁ ଫୋକସ୍ ଦେଇଗଲି ପାରାଲାଲ ହେଇଗଲା ନା ନାହିଁ, ତେବେ ତମେ ଦେଖିବ ନା ସିଏ କୋଉଠି ଉତ୍ପନ୍ନ ହବ ନା ସେଇ କେନ୍ଦ୍ରରେ, କୋଉଠି ନା ସି ଠାରେ। ଅର୍ଥାତ୍ ଏବେ ତମେ କ'ଣ ଦେଖିଲ? ଯଦି ଆମେ ସ୍ଥିତି ଦେଖିବା ପିଲାମାନେ, ସ୍ଥିତି ଦେଖିବା, ଆକାର ଦେଖିବା, ପ୍ରକୃତି ଦେଖିବା, କ'ଣ ସ୍ଥିତି କୋଉଠି? ସି ଠାରେ। ଏବଂ ଆକାର କ'ଣ ବୋଲେ ନା ଆକାର କ'ଣ ଆସୁଛି ବୋଲେ ନା ସମାନ। ଆକାର କ'ଣ ଆସୁଛି ବୋଲେ ସମାନ ଆସୁଛି। ଏବଂ ସେଥିରେ କ'ଣ ଦେଖାଯାଉଛି ଆମେ ଦେଖ, ଆକାର ସି ଠାରୁ ଆସିଲା ସମାନ ଆସିଲା, ଆଉ କ'ଣ ଆସିଲା? ଇଏ କ'ଣ ଆସୁଛି? ବାସ୍ତବ ଓ ଓଲଟା। ବାସ୍ତବ କାହିଁକି ନା ପ୍ରତିଫଳିତ ରଶ୍ମି ମାନେ କ'ଣ କରୁଛନ୍ତି? ଛେଦ କରୁଛନ୍ତି।
ସିମ୍ପଲି ସବୁ ଇଜି ଟ୍ରିକ୍। ତମେ ଯେଉଁ ଚାରିଟା ଯେଉଁ କଣ୍ଟେଣ୍ଟ ବୁଝିଲ, ସେଇ କଣ୍ଟେଣ୍ଟ ଆପ୍ଲାଏ କର। ଯଦି କୌଣସି ଦର୍ପଣର ଗୋଟେ ବସ୍ତୁ ଯଦି ସିଠାରେ ଠିଆ ହେଇଛି ଅବତଳ ଦର୍ପଣରେ, ପ୍ରତିବିମ୍ବଟି କୋଉଠି ସୃଷ୍ଟି ହେବ? ପରୀକ୍ଷାରେ ପ୍ରଶ୍ନ ଆସିପାରେ। ତେବେ ତମେ କ'ଣ ଲେଖିପାରିବେ ନା ସାର୍ ସିଠାରେ। ତେବେ ମୁଁ କହିବି, ପରୀକ୍ଷାରେ କୋଶ୍ଚିନ୍ ପାଟର୍ନ ହେଉଛି ମେନ୍ ଜିନିଷ। ଯଦି କୌଣସି ଏକ 5 ମିଟରର, ଆମକୁ କହିବି 5 ମିଟର ଲୋକ ଗୋଟେ ଉଚ୍ଚତା ଅବଜେକ୍ଟ ଠିଆ ହେଇଛି, ତେବେ ତାର ପ୍ରତିଫଳ ଛବିଟା କେତେ ମିଟର ହେବ? ନା ନିଶ୍ଚିତ 5 ମିଟର ହେବ ସି ଠାରେ ଯଦି ଅଛି। କାହିଁକି? ଅବତଳ ଦର୍ପଣ ଯଦି ସି ଠାରେ ଯଦି ଉଚ୍ଚତା ଠିଆ ହେଇଛି, ତେବେ ଠିକ୍ ସେଭଳି ସି ଠାରେ ହିଁ କ'ଣ ଆସିବ? ସମ ଉଚ୍ଚତା ବିଶିଷ୍ଟ ଏବଂ ଓଲଟା ପ୍ରତିବିମ୍ବଟିଏ ସୃଷ୍ଟି ହେବ। କ୍ଲିୟର ଦି? କୋଶ୍ଚିନ୍ ପାଟର୍ନ ମନେ ରଖିପାରନ୍ତି। ପରୀକ୍ଷା କ'ଣ ପଚାରିବ ଯଦି ମନେ ଏଇଟା ହେଉଛି, କିନ୍ତୁ ଏଇଟା ଆମେ ମେଜରମେଣ୍ଟ କରିପାରିବାନି ଯେ କେତିକି ଆସୁଛି। ତାକୁ ଆମେ ସ୍କେଲ୍ ପୋଜିସନ୍ ପକାଇଲା ବେଳେ ଆମେ ମେଜରମେଣ୍ଟ କରିବା କିମ୍ବା ତାର କଲା ରୁଲ୍ ଅଛି। କିନ୍ତୁ ଏଇଥିରେ ଆମେ ପରଫେକ୍ଟ ଆମେ କହିପାରିବାନି। କିନ୍ତୁ ଏଇଥିରେ ଆମେ କହିପାରିବା, ଯଦି 5 ମିଟର ଅବଜେକ୍ଟ ଠିଆ ହେଇଛି ନିଶ୍ଚିତ ସେଇଠାରେ, ତେବେ ପ୍ରତିଫଳିତ ରଶ୍ମି ମଧ୍ୟ ବି କ'ଣ ସେଇଠାରେ ହେବ। ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା ପିଲାମାନେ, ଯଦି ସି ଠାରେ ଅଛି, ସି ଆଉ ଏଫ୍ ଠାରେ ରହିଲେ କ'ଣ ରହିବ? ଠିକ୍ ସେଇଭଳି ସ୍ଥିତି ଆକାର ବାଡ଼ ଆମେ ଯଦି କହିବା ସି ଠାରୁ ନାହିଁ, ଏବେ ବର୍ତ୍ତମାନ ଆମେ ପକେଇଦେବା ଗୋଟେ ପିଲେ ସି ଠାରେ, ସି ଓ ଏଫ୍ ଠାରେ ବା ସି ପରେ ଆମେ ଦେଖିବା ପିଲେ, ଆମର କୌଣସି ବସ୍ତୁ ରହିଲା। ତେବେ ଆମେ କହିବା ପିଲାମାନେ, ଗୋଟେ ଅବଜେକ୍ଟ ଅଛି ବା ଆମର ଦର୍ପଣ ଅଛି। କି ଦର୍ପଣ ନା ଅବତଳ ଦର୍ପଣ। କୋଟେଟ୍ ଦିଆ ପାରାଲାଲ ଆକ୍ସିସ୍ ଅଛି ପି, ଆକୁ ଆମେ ଦେଇଦେବା ପିଲେ ସି, ଆକୁ ଦେବା ପିଲେ ଆମେ ଏଫ୍। ଯଦି ସି ଏଫ୍ ପାଖରେ ଗୋଟିଏ ଇମେଜ ଠିଆ ହେଇଛି, ଗୋଟେ ବା ବସ୍ତୁଟେ ଠିଆ ହେଇଛି, ତେବେ ଯଦି ଆମେ କହିବା, ତ ଆମେ ଜାଣିଛେ ପ୍ରତ୍ୟେକ ରୁଲ୍ କ'ଣ ଯିବ? ଫୋକସ୍ ଦେଇଯିବ ନାହିଁ? କୋଉଠି ଯିବେ ନା ଫୋକସ୍ ଦେଇ। ତା ସହିତ ପିଲାମାନେ ଆମେ କହିବା, ଯଦି କୌଣସି ରଶ୍ମି ଫୋକସ୍ ଦେଇଯିବ, ସରି, ବେଣ୍ଡ ହେଉଛି ପିଲାମାନେ, ସରି, ହାତରେ, ତେବେ କ'ଣ ଆସୁଛି? କ'ଣ ଆସୁଛି ନା ଦେଖ, କୋଉଠି ଛେଦ କରୁଛି ନା ସି ପରେ ଛେଦ କରୁଛି। ବୁଝିଗଲ ନାଇଁ? ଅର୍ଥାତ୍ ଆମେ ଜାଣିପାରିବା ସି ଆଉ ଏଫ୍ ର ପୋଜିସନ କୋଉଠି ବରାବର ନାହିଁ। ଯଦି ସି ର ନିକଟବର୍ତ୍ତୀ ହଉ କିମ୍ବା ସି ର ଦୂରରୁ ହଉ କିମ୍ବା ସି ପାଖାପାଖି ହଉ, ତେବେ ସେ କୋଉଠି ଛେଦ କରୁଛି ନା ସେଇଠାରେ। କିନ୍ତୁ କ'ଣ ଆସୁଛି ପିଲାମାନେ? ଏଇଟା ଟିକେ କ'ଣ ହବ ଦେଖ। ଡ୍ରଇଂଟା ଟିକେ ଭୁଲ ହେଲା ମୋର ଟିକେ ପିଲାମାନେ, ନଜର ଟିକେ ଭଲ ଡ୍ରଇଂ କରିବା ପାଇଁ ପ୍ରୟାସ କରୁଛି, କାହିଁକିନା ଏଇଟା ଟିକେ ରିଏଲ୍ ଇମେଜଠୁ ବଡ଼ ଆସିବ। ହାତରେ ଗଲା ଭିତରେ ପୁରା ପ୍ରପର ମେଜରମେଣ୍ଟ ରହୁନି। ଦେଖ ପିଲେ, ଆକୁ ଯଦି ମୁଁ ଏଫ୍ ଦେଲି, ଜଷ୍ଟ ଇମାଜିନ୍ କରି ଆକୁ ଏଠି ସି ଦିଅ। ଓକେ ପିଲେ, ଆକୁ ସି ଦେଲି, କାହିଁକିନା ସି ଏଫ୍ ଯେତିକି ଏଫ୍ ପି ଏତିକି ସମାନ ହେଲା। ଯଦି ମୁଁ ଏଇଟା ଗୋଟେ ଇମେଜ ରଖିଲି, ଓକେ, ଏଇ ଛବିର ପ୍ରତିଫଳିତ ରଶ୍ମି ଆସିଲା ନା ନାଇଁ ଫୋକସ୍ ଦେଇକି? ଆଉ ଆମେ ଜାଣିଛେ ଯଦି ଫୋକସ୍ ଦେଇକିରି ଯିବ, ସେ କୋଉଠି ମିଶୁଛି? ସୀମା ମଧ୍ୟ ନା ସି ପରେ ମିଶିବ। କ୍ଲିୟର ପିଲେ? କ'ଣ ହେଉଛି ଦେଖ ନା, ଯଦି କୌଣସି ସି ଏଫ୍ ଦୂର ଭିତରେ ରହିଲା ହେଲେ କ'ଣ ହେଲା? ରୁଲ୍ ପାରାଲାଲ ଫୋକସ୍, ଫୋକସ୍ ଦେଇଗଲେ ପାରାଲାଲ। ଏଇଟା ହେଉଛି ପ୍ରତିଫଳିତ ରଶ୍ମି। ସେମାନେ କ'ଣ କରିବେ ନା ସି ପର ପାଖରେ ରହିବ ଏବଂ ଆକାର କ'ଣ ହେବ ପିଲେ ନା ବଡ଼ ରହିବ, ପରିବର୍ଦ୍ଧିତ। ପରିବର୍ଦ୍ଧିତ ପ୍ରକୃତି କ'ଣ ହେବ ନା ବାସ୍ତବ ଓ ଓଲଟା। କ୍ଲିୟର ନା? ଏଥିରେ ଗୋଟେ କନସେପ୍ଟ କ୍ଲିୟର ହେଲା ପିଲାମାନେ। କ'ଣ ଦେଖିଲ ନା ଯେତେବେଳେ ଆମେ କ'ଣ କରୁଛେ, ସି ଆଉ ଏଫ୍ ମଝିରେ କିମ୍ବା ସି ପରଠାରୁ ଆମେ ରଖିବା ପାଇଁ ପ୍ରୟାସ କରୁଛେ, ସେତେବେଳେ କ'ଣ ହେବ ନା ବସ୍ତୁଟି ଯେତିକି ଆମେ ନେଇଥିବା ତାଠୁ ବଡ଼ ଆସିବ। ତାଠୁ ବଡ଼ ଆସିବ ବୋଲେ ବଡ଼ ଆସିବ। କେବେ ଯଦି ପରୀକ୍ଷାରେ ଏକ୍ଜାମରେ କୋଶ୍ଚିନ୍ ପାଠନ କରିଥିବ, ଯଦି ଗୋଟିଏ କୌଣସି ଏକ ଅବତଳ ଦର୍ପଣ ଭିତରେ ବା ଅବତଳ ଦର୍ପଣ ଭିତରେ ସି ଏଫ୍ ମଧ୍ୟରେ ଯଦି କୌଣସି ଏକ ବସ୍ତୁକୁ ଷ୍ଟାଣ୍ଡିଂ କରିବା ଆଉ ତାହାର ଉଚ୍ଚତା ଯଦି 10 ମିଟର ହୁଏ, ତେବେ ପ୍ରତିଫଳିତ ହେଉଥିବା ଛବିର ଉଚ୍ଚତା କେତେ? ମୋର ଗୋଟେ ଇମାଜିନ୍, ଆମେ ଜାଣେ କେତେ ଆସିବ, କିନ୍ତୁ ଦେଇଛି 9 ମିଟର, 8 ମିଟର, 10 ମିଟର, 12 ମିଟର। ଆମେ ଜାଣିନେ ପ୍ରକୃତରେ 9 ମିଟର ହେଇପାରିବ କିମ୍ବା 8 ମିଟର ହେଇପାରିବ କିମ୍ବା 10 ମିଟର ହେଇପାରିବ କିମ୍ବା 12 ମିଟର ହେଇପାରିବ। କିନ୍ତୁ ଆମେ କ'ଣ ଜାଣିଛେ ନା ଯଦି ସି ପାଖରେ ଅଛି ତେବେ ବସ୍ତୁର ବରାବର ହେଇପାରିବ, ଅପସନ୍ ଅନୁଯାୟୀ। କ୍ଲିୟର ନାହିଁ? କିନ୍ତୁ ଯେହେତୁ ସି ନାହିଁ, ତାହେଲେ ଆମେ କହିପାରିବାନି। କିନ୍ତୁ ଆମେ ରୁଲ୍ କ'ଣ ଜାଣିଛେ? ଯଦି ସି ଏଫ୍ ଠାରେ ଅଛି ତେବେ ନିଶ୍ଚିତ ରୂପେ ସି ଠାରୁ କ'ଣ ଆସିବ ବୋଲି ନା ସି ପାଖରେ ହବ, କିମ୍ବା ସି ପରେ ହେବ ଆଉ ପରିବର୍ତ୍ତ ବଡ଼ ଟିକେ ହେବ, ମାନେ ଠାରୁ ବଡ଼ ଆସିବ। ନିଶ୍ଚିତ 12 ମିଟର ହିଁ ହେବ, ମୋର ଅପସନ୍ ଆଉ କିଛି ବି ନାହିଁ। ଯଦି ଗୋଟେ ଇମାଜିନାରୀ ପ୍ରଶ୍ନ ହୁଏ, ହୁଏତ ପରମାନେଣ୍ଟ ଆମେ କହିବାନି 12 ମିଟର ବୋଲି, କିନ୍ତୁ 10ରୁ କ'ଣ ଆସିବ ଦେଇଦେବେ ବଡ଼ ହେଲା। ଅର୍ଥାତ ଆମ ପାଖରେ ଯୋଉଠି 10 ଅଧିକ ଦେଇଥିବ ମାନେ କାଢ଼ିପାରିବା, କିନ୍ତୁ କନଫ୍ୟୁଜ୍ ଦେଇଥିବ ଯଦି 11 ଦେଇପାରେ କିମ୍ବା 12 କିମ୍ବା 13, ଏ କ୍ଷେତ୍ରରେ ଆମେ କରିପାରିବା ନାହିଁ। କିଭଳି କରିବା, କ'ଣ କରିବା, ପରବର୍ତ୍ତୀ ଷ୍ଟେପ୍ ଆମେ ଆଲୋଚନା କରିବା। ଏବେ ବୁଝିପାରିଲେ, ଯଦି ଏମିତିଆ ଲଜିକାଲ କ୍ୱେଶ୍ଚିନ୍ ଆସିଥିବ, ଅପସନ୍ ଥିଲେ ତମେ ନିଶ୍ଚିତ ଠିକ୍ ମାରିପାରିବ, ଯେକୌଣସି ଏକ୍ଜାମ୍ ହଉ। ଆଉ ଯେତେ ସବୁ ମାନେ କ୍ରିଟିକାଲ ଏକ୍ଜାମିନେସନ୍ ହେବ, ସେଥିରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। କେବେ ତମେ କନଫ୍ୟୁଜ୍ କରିପାରିବ ଯେ ତମର ବେଶୀ ନଲେଜ ଉପରେ କ'ଣ ଅଛି। ଡାଇରେକ୍ଟ ବେଶୀ ନଲେଜ କର, କୋଉଠି ବାହାର କର, କାହିଁକିନା କମ୍ ସମୟ ଭିତରେ ଏତେ ମ୍ୟାଥମେଟିକାଲ କ୍ଲାସ୍ କାଲକୁଲେସନ୍ କରିବା ସମ୍ଭବ ନୁହେଁ। ସେଇଟା ଲଜିକ୍ ଜିନିଷ ହେଇଥିବ, ସବୁଠୁ ବେସିକ୍ କନସେପ୍ଟ ହିଁ ଆପ୍ଲାଏ କରାହେଇଥିବ। ଆଉ ସେ ବେସିକ୍ କନସେପ୍ଟ ଯିଏ କ୍ଲିୟର ହେଇଥିବ, ସେ ଅଟୋମେଟିକ୍ କ'ଣ କରିପାରିବ, ଆପ୍ଲାଏ କରିପାରିବ। ଏବେ ବୁଝିପାରିଲେ ଏଇଟା କୋଉ ପାଖରେ ଦେଖିଲେ ଆମେ? ଯେତେବେଳେ ସି ଏଫ୍ ଠାରେ ଥିଲେ। ଏବେ ନେକ୍ସଟ ଦେଖିବା ପିଲାମାନେ, ଯଦି ଏଫ୍ ଠାରେ ଆମର ଆଲୋଚନା ଥିବ, କୋଉଠି ଦେଖିବା ପିଲେ? ଏଫ୍ ଠାରେ। ତେବେ ତମେ ଠିକ ଆଲୋଚନା, ତମେ ନିଜେ ଡାଇଗ୍ରାମ, ଏ ରାଉଣ୍ଡଟା ହେଉଛି ଆମର ଭୁଲ ହେଉଛି, ସେଥିପାଇଁ ଆମର ଛେଦ ଗୁଡ଼ିକ ଭିନ୍ନ ଭିନ୍ନ ଆସୁଛି। ଯଦି ଏ ରାଉଣ୍ଡଟା ବରାବର ଆସିବ, ତେବେ ଗୋଲେଇଟା ମାନେ ଯେତିକି ସେଣ୍ଟରରେ ଦେଇ ଖାତା ତମେ କରିବ ଆଉ ତମେ ଠିଆ ପରେ ତମେ ଯେଉଁ ରିଫ୍ଲେକ୍ସନଟା ଆଣିବ, ଅଟୋମେଟିକ୍ ସବୁ ଠିକ୍ ଆସିବ। ଆମେ ହାତରେ କରୁଛନ୍ତି, କେତେବେଳେ ମିଶୁନି, ବରାବର ହଉନି, କାହିଁକିନା ଆମର କୋଉଠି କେନ୍ଦ୍ର ଏଡ଼ ଗୋଲି ନେଇଛି, ଏଡ଼ ଗୋଲି ନେଲେ ଆର କେନ୍ଦ୍ରଟା କୋଉଠି ହେଇପାରିବ ନା ପିଲାମାନେ? କ'ଣ ହବ? ଏଇଠୁ ହବ ବାବା, ଆମର ବରାବର ଗୋଲି ହଉନି ନା, ସେଥିପାଇଁ ଟିକେ ଆଡଜଷ୍ଟମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ବୁଝିବା ପାଇଁ ପ୍ରୟାସ କର, ଏଇ ରୁଲ୍ ଏଇ ଟାଇପ୍ର ହିଁ ହେବ। ତମେ ଯଦି ପ୍ରକୃତ ଖାତାରେ ରାଉଣ୍ଡଟାରେ ଯଦି ଗୋଲ ମାରି କରିବ, ତାର ସି କାଢ଼ିବ, ଆର୍ କାଢ଼ିବ, ଆଉ ତମେ ଯେଉଁ ରିଫ୍ଲେକ୍ସ ନେବ, ବରାବର ଛେଦ କରିବ। ତେବେ ଦେଖ ପିଲେ, ଆମେ ଦେଖିବା ପିଲେ କୋଉଠି ନା ଏଫ୍ ଠାରେ ଆମେ ଯଦି ଠିଆ ରଖିଲା, ତେବେ ମୁଁ ଏଠି ରଖିଲି, ଆକୁ ପି ନେଲି, ଏଇଟା ମଧ୍ୟ ମୋର ପ୍ରିନ୍ସିପାଲ ଏକ୍ସିସ୍ ମଧ୍ୟ ଭୁଲ ହେଲା, ସରି, ବାଲାନ୍ସ ରହୁନି। ଓକେ ପିଲେ, ପି ପାଖରେ ଆମେ ରଖିଲେ। ପି ପାଖରେ ପରେ ଏଇଟା କ'ଣ ହେଉଛି ପିଲେ? ଯଦି ଆମେ ଆକୁ ଆମେ ଦେଖ, ଏଇଟା ଆପ୍ରୋକ୍ସିମେଟଲି ଗୋଟେ ମୁଁ ଯଦି ଆଣିବି ସି ମାନେ ଆକୁ ଏଠି ନେଲି ମୁଁ, ହେଲା, ଏଠି ନେଲି ପିଲେ ମୁଁ, ସରି, ଟିକେ ବଡ଼ କରି ନେଲି। ଆକୁ ମୁଁ ନେଲି ପି, ଆକୁ ନେଲି ସି, ଆକୁ ନେଲି ମୁଁ ଏଫ୍। ଓକେ, ସେ କ'ଣ କହୁଛି ପିଲେ? ଯଦି ଏଫ୍ ପାଖରେ ଯଦି ଗୋଟେ ବସ୍ତୁ ଠିଆ ହେଇଛି, କହିଛି ଏଫ୍ ପାଖରେ ଯଦି ଗୋଟେ ବସ୍ତୁ ଷ୍ଟାଣ୍ଡିଂ ହେଇଛି, ତାର ପ୍ରତିଫଳିତ ଛବି କୁଆଡ଼େ ଯିବ ପିଲେ? ନା ଫୋକସ୍ ଦେଇଯିବ। କିମ୍ବା ଆମେ ଯଦି କହିବା କୋଉଠି ଆସିଲା ପିଲେ? ନା ଫୋକସ୍ ଦେଇକି ଆସିଲା। ଯଦି ଏଇ ଇମେଜ ତମେ କେଉଁ ଭଳିଆ ତମେ କରିପାରିବ କଳ୍ପନା, ଅର୍ଥାତ ଯଦି ମୁଁ କହିବି ବାହାର ଗୋଟେ ଯଦି ମାନେ ଆମେ ଯଦି ସି ଠାରେ ନେବା, ଗୋଟେ ଭାର୍ଚୁଆଲ ଆମେ ଯଦି ରଖିବା, ଆଉ ଆକୁ ଯଦି ସି ଠାରେ ପ୍ରତିଫଳିତ ହେବ ଆମ ଇମେଜ ଗୁଡ଼ିକ କ'ଣ ହେଉଛି, କେଉଁ ଜାଗାରେ ଛେଦ କରୁଛି? ବହୁ ଅନଦୂରୀ, ବହୁତ ଅନଦୂରୀ ଆଉ ବହୁତ ବଡ଼ ବି। କୋଉଟା ଆସୁଛି? ବହୁତ ଅନନ୍ତ ଦୂରରେ ପ୍ରତିଫଳିତ ହେବ ଆଉ ସେ ଛବି କ'ଣ ବୋଲେ ବହୁତ ବଡ଼ ହେବ। ବୁଝିପାରିଲ ନା? ଦେଖ, ଗୋଟେ ପିଲା ଆଉ କୋଉଠି ଦେଇପାରିବ ଦେଖିପାରିବେ? ଯଦି ଗୋଟେ ନହେଲେ ପୋଲ୍ ହବ, ପୋଲ୍ଠୁ ହିଁ ଛେଦ କରିବ, ବୁଝିପାରୁଛ ନାଇଁ? ପୋଲ୍ ହିଁ ଛେଦ କରିବ, ନହେଲେ ସେଣ୍ଟର ଅଫ୍ କର୍ଭେଚର ଛେଦ କରିବ। ଏଇ ଯେଉଁ ଛେଦ ପଏଣ୍ଟ ଆସୁଛି, ଯଦି ଆମେ ଦେଖିବା ପ୍ରିନ୍ସିପାଲ ତେଜରେ ସେମ୍ ରୁଲ୍ ପକେଇବା। ଆଚ୍ଛା, କୋଉଟା ଛେଦ କରୁଛି? ଏ ରୁଲ୍ଟା ତମେ ନହେଲେ ପକାଅ, ନଚେତ ଯଦି ଆମେ ଆକୁ ଏଠି ତ କରିବା, ଇଏ ତ ୟା ରିଫ୍ଲେକ୍ସନ୍ କରିବ ନା ନାଇଁ? କିନ୍ତୁ ଆମ ପାଖରେ ଯେଉଁ ରୁଲ୍ ଆମେ ଆପ୍ଲାଏ କରୁଛେ, ସେ ରୁଲ୍ ଅନୁଯାୟୀ ଦେଖ, କେଉଁ ରୁଲ୍? ଆମେ ଯଦି ପାରାଲାଲରେ ଫୋକସ୍ ଦେଇ ଆସିଲା ଆଉ ଗୋଟେ ତେର୍ଯ୍ୟକ ରଶ୍ମି ପି ପାଖରେ ଆସିଲେ, ପି ପାଖରେ ଆସୁଛି ଇଏ ରଶ୍ମି ମାନେ ସି ପଏଣ୍ଟ ଦେଖ, ଏଇ ଡ୍ରଇଂ ଆଉ ଏଇ ଡ୍ରଇଂ, ଏଇ ଯେଉଁ ଛୋଟ ନେଇଥିଲେ କେତେ ବଡ଼ ଆସିଲା? ବହୁତ ବଡ଼ ଆସିଲା। ତେବେ ଆମେ ଦେଖିବା, ଯଦି ତା ସ୍ଥିତି ଦେଖିବା, ସି ପରେ ଆସିବ ନା ସି ପୂର୍ବରୁ? ପରେ ନାହିଁ, ସି ପୂର୍ବରୁ, ପୂର୍ବ, ସି ପୂର୍ବରୁ ଆସିବ। ଏବଂ ଆକାର ଦ୍ୱାରା ପିଲେ କ'ଣ ହେବ ପିଲେ? ବହୁତ ବଡ଼ ହେବ। ଏବଂ ଅବସ୍ଥା ଦ୍ୱାରା କ'ଣ ହେବ ପିଲେ? ଆମେ ତ ଜାଣିଛ ଅବସ୍ଥା କ'ଣ ଆସିଲା ପିଲେ। ଅବସ୍ଥା କ'ଣ ଆସିଲା ନା ବାସ୍ତବ ଓ ଓଲଟା, ମାନେ ମିଳିତ ରଶ୍ମି ଯଦି ଛେଦ କଲେ ତେବେ ବାସ୍ତବ। ଏବେ ମେନ୍ ଚାପ୍ଟର ଆସିଲା ପରେ କଣ୍ଟେଣ୍ଟ ଯେ ଫୋକସ୍ ଆଉ କେ ପୋଲ୍ ମଧ୍ୟରେ କିଭଳି ହେଉଛି। ଏବେ ଦେଖିବା ପିଲେ କୋଉଠେ ନା ପୋଲ୍ ପାଖରେ, ଫୋକସ୍ ଓ ପି ପାଖରେ। ଯେତେବେଳେ କୌଣସି ଗୋଟେ ଇମେଜକୁ ଆମେ ଫୋକସ୍ ନେବା ଆଉ ପି ନେବା, ବା ଏଇଟା ଆମେ ସି ହେବ ସେଣ୍ଟର ଅଫ୍ କର୍ଭେଚର ହେଉଛି ପ୍ରିନ୍ସିପାଲ ଏକ୍ସିସ୍, ଯଦି ଆମେ ଏଠି ଗୋଟେ ଷ୍ଟାଣ୍ଡିଂ କରିବା ଗୋଟେ ଇମେଜ୍, ତେବେ ଆମ ପାଖରେ ଯେଉଁ ରଶ୍ମି ଗୁଡ଼ିକ ପ୍ରତିଫଳିତ ହେବ, ଏବେ ଆମ ପାଖରେ କୌଣସି ରୁଲ୍ ଅଛି କି? କୌଣସି ରୁଲ୍ ବି ନାହିଁ। ଦେଖ କ'ଣ ହେଲା, ଆମ ପାଖରେ କିଛି ବି ନାହିଁ। ଯଦି ମୁଁ କହିବି ଏଇ ରଶ୍ମି ଆସିବ, ପ୍ରିନ୍ସିପାଲ ଏକ୍ସିସ୍ ରୁଲ୍ ନମ୍ବର ନାହିଁ, ଏଇଟା ଆମେ ନିଜକୁ ନିଜେ ଗୋଟେ କ୍ରିଏଟିଭିଟି କରିବାକୁ ପଡ଼ିବ। ଯଦି ଆମେ କ'ଣ କରିବା ପିଲାମାନେ, ତିର୍ଯ୍ୟକ ଆସିଲେ ଆମ ପାଖରେ ଏଇ ରୁଲ୍ ତ ଆପ୍ଲାଏ କରିପାରିବାନି, କାହିଁକିନା ଫୋକସ୍ ସହିତ ବି କମ୍ପ୍ରମାଇଜ୍ କରିପାରିବେନି। ଯେତେବେଳେ ପ୍ରିନ୍ସିପାଲ ସହିତ ଆସିବ ଇଏ ଆସୁଛି, କିନ୍ତୁ ଏଠି ଯଦି ଆମେ ଗୋଟେ ରଶ୍ମି ଟାଣିବା ଗୋଟେ ବା ଆମର ଏଇ ଛବିରେ ଯଦି ସେଣ୍ଟର କରାଯିବ, ଏ ବାଟେ ରିଟର୍ନ କରିବାର ନାହିଁ, ଏ ବାଟେ ହେଇଥିବ, ଏ ବାଟେ କ'ଣ ରିଟର୍ନ କରିବ। କିନ୍ତୁ ଆକୁ ଯଦି ଆମେ ଇଏ ଟାଣିଦେବା, ଆଭାସି ମଧ୍ୟ ବି ଆମେ କ'ଣ କରିବା ଏ କ'ଣ ହେଉଛି ବୋଲି ଦେଖ ନା, ଦର୍ପଣର କୋଉଠି ଆସୁଛି? ନଜର ଦିଅ, ଦର୍ପଣ କୋଉଠି ଆସୁଛି ନା ପଛପଟେ ଆସୁଛି। ଦର୍ପଣର ପଛପଟେ ଆସୁଛି। ଯେତେବେଳେ ଆମେ ଦେଖିଲେ ଗୋଟେ ରୁଲ୍ ଆପ୍ଲାଏ କଲେ, ଆମ ପାଖରେ ଗୋଟେ ରୁଲ୍ ନା ତିର୍ଯ୍ୟକ ରଶ୍ମି ପି ଅଛି ଆମ ପାଖରେ, ଆଉ କିଛି ନା ଫୋକଲ ନାହିଁ, ଆଉ ଗୋଟେ ହେଉଛି ଏଇ ଛବିର ସେଣ୍ଟର ଅଫ୍ କର୍ଭେଚର। ଏଇ ଯୋଉ କିନ୍ତୁ ଆମେ ତମେ ନଜର ଦିଅ, ଏଇ ଦୁଇଟା ରଶ୍ମି ଯୋଉ ଆସୁଛନ୍ତି, ଏମାନେ କୋଉଠି ବି ଛେଦ କରିବେନି, କାହିଁକିନା ଏମାନେ ପାରାଲାଲ ନୁହନ୍ତି। କିନ୍ତୁ ଏମାନେ ଛେଦ କରିବେନି ଆଗ ପଟ, କିନ୍ତୁ ପଛପଟ ଏମାନେ ଛେଦ କରିବେ। ଏମାନେ ଯୋଉ ପଛପଟ ଛେଦ କରନ୍ତି, କ'ଣ ଦେଖିଲ? ଏମାନେ ପ୍ରକୃତ ରଶ୍ମି ନୁହନ୍ତି। ଏମାନେ ପ୍ରକୃତ ରଶ୍ମି ବା ପ୍ରତିଫଳିତ ରଶ୍ମି ନୁହନ୍ତି। ଇଏ ହେଉଛି ପ୍ରତିଫଳିତ ରଶ୍ମି ଆଉ ଇଏ ହେଉଛି ପ୍ରତିଫଳିତ ରଶ୍ମି। କିନ୍ତୁ ଏମାନେ ଗୋଟେ ଇମାଜିନାରୀ ନେଲେ, ଆମେ ଗୋଟେ କ'ଣ ନେଲେ? ଇମାଜିନାରୀ। ସେଥିପାଇଁ ତାକୁ କୁହାଯିବ ଆଭାସୀ। ଆକୁ କୁହାଯିବ ବୋଲେ ଆଭାସୀ ଏବଂ ବହୁତ ବଡ଼। ଆଉ ଆସିବ କୋଉଠି ନା ଦର୍ପଣର ପଛ ପାର୍ଶ୍ୱରେ, ପଛ ପାର୍ଶ୍ୱରେ। କ୍ଲିୟର ଫିକ୍ସନ ନାହିଁ? ବୁଝିପାରିଲେ ତ ସମସ୍ତେ? କୋଉଠି ଆସିଲା? ଦର୍ପଣର ପଛ ପାର୍ଶ୍ୱରେ ଆସିଲା। ଇଏ କ'ଣ ଆସିଲା? ଆଭାସୀ ଆସିଲା ଆଉ ବହୁତ ବଡ଼ ଆସିଲା। ଆଉ ଆଭାସୀ ଆଉ ବାସ୍ତବ କ୍ଲାରିଫିକେସନ ନାହିଁ, ତମେ ଘୋଷିବା ଦରକାର ନାହିଁ। ଯଦି ବୁଝିଥିବେ ଆଭାସୀ ଦର୍ପଣ କ'ଣ, ଅଟୋମେଟିକ୍ ତମେ କ୍ଲାରିଫିକେସନ ହେଇଯିବ। ନିଜେ ଗୋଟେ ଡାଇଗ୍ରାମ କରି ମଧ୍ୟ କରିପାରିବ। ଆଭାସୀ ମାନେ ପଛ ପଟ ଆସେ, ଅବତଳ ଦର୍ପଣ। କ୍ଲିୟର ଥିଲେ? ଏ ଥିଲା ଅବତଳ ଦର୍ପଣ ବିଷୟ। ଆମେ ଆଜି ପାଇଁ ଅବତରଣ କଣ୍ଟେଣ୍ଟ ଜାଣିଥିବା। ଆଉ ଏଇ ଅବତଳ ଦର୍ପଣ ଦେଖୁଛ, କ'ଣ ହେଲା ନା ବଡ଼ ଦେଖିବା ପାଇଁ, ସେମିତି ଆର ବ୍ୟବହାର ହେଉଛି ମେନ୍ ପଏଣ୍ଟ। ଆକୁ ଆମେ କ'ଣ କରୁଛେ ନା ସନ୍ଧ୍ୟାରେ ଟର୍ଚ୍ଚ ମାନେ ଖୋଜିବା ପାଇଁ ଆମେ ବଡ଼ ଇମେଜ କରି ପକାଉଛେ। ତମେ ଦେଖିଥିବ ଟର୍ଚ୍ଚ ଲାଇଟ୍ କଥା ମୁଁ ତମକୁ କେବେ କହିଛି? ଛୋଟ ବତି ଅଛି କିନ୍ତୁ ବଡ଼ ହେଇଯାଉଛି, ବଡ଼ ଆଲୋକ ଗୋଟେ ଗୋଲା ଆକାର ପଡ଼ୁଛି ଇମେଜ ହେଇକି ନା ନାଇଁ? ତା ସହିତ ଆମେ ଦାନ୍ତ ଯଦି ଆମେ ପରୀକ୍ଷା କରୁଛେ, ଦାନ୍ତ ଖରାପ ପୋକଡ଼ା ହେଇଯାଇଛି କିମ୍ବା ଖରାପ ହେଇଯାଇଛି କିମ୍ବା ଆମେ କ'ଣ ଦେଖୁଛେ ନା ସେଇ ଯେଉଁ ଦେଖିଥିବ ମାନେ ଡେଣ୍ଟାଲ ମାନେ ସେ କ'ଣ କରୁଥିବେ, ଗୋଟେ ଅବତଳ ଦର୍ପଣ ଗ୍ଲାସ୍ ଲାଗିଥିବ, ସେ ଗ୍ଲାସ୍ ଦେଖି ତମ ଦାନ୍ତକୁ ବଡ଼ ଆଗ ଦେଖିପାରିବେ ପ୍ରକୃତରେ କ'ଣ ହେଇଛି। ଆଉ ବିଭିନ୍ନ ପ୍ରକାର ମାନେ ବଡ଼ କରି ଗୋଟେ ଛବି ଦେଖିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ଇଏ ହେଉଛି ତାର ବ୍ୟବହାର। ସେଥିପାଇଁ ଏଇ ବ୍ୟବହାର ଦ୍ୱାରା ଆମେ ଛୋଟ ଛବିକି ବଡ଼ କରି ମଧ୍ୟ ଆମେ ଦେଖିପାରିବା ବା ଲାର୍ଜ କରିକି ମଧ୍ୟ ଆମେ ଦେଖିପାରିବା। ସେଥିପାଇଁ ଏଇ ୟୁଜ୍ ଗୁଡ଼ିକୁ ଆମେ ବିଭିନ୍ନ ପ୍ରକାର ଟର୍ଚ୍ଚ ଲାଇଟ୍ ହଉ କିମ୍ବା ଡେଣ୍ଟାଲ ଅଫିସର ହଉ, ଆଉ ବଡ଼ ଛୋଟ ଛବିକୁ ବଡ଼ କରି ଦେଖିବା ପାଇଁ ମଧ୍ୟ ବି ୟୁଜ୍ ହୁଏ। ଆର୍କିଓଲୋଜିଷ୍ଟ ଡିପାର୍ଟମେଣ୍ଟରେ ମଧ୍ୟ ବହୁତ ୟୁଜ୍ ହୁଏ, କାହିଁକିନା ଛୋଟ ଛୋଟ କଳାକୃତିକୁ ଦେଖିବା ପାଇଁ ବା ଛୋଟ ଛୋଟ ଅକ୍ଷରକୁ ବଡ଼ କରି ଦେଖିବା ପାଇଁ ସବୁଗୁଡ଼ିକୁ ୟୁଜ୍ ହୁଏ। ସେଥିପାଇଁ ଆଜି ପାଇଁ ଏତିକି ଆମ ଅବତଳ ଦର୍ପଣ ବିଷୟରେ। ନେକ୍ସଟ କ୍ଲାସ୍ ଆମେ ଦେଖିବା ପାଇଁ ନିଶ୍ଚିତ ଉତ୍ତଳ ଦର୍ପଣ। ଆଉ ଉତ୍ତଳ ଦର୍ପଣ ବହୁତ ବଢ଼ିଆ ଜବରଦସ୍ତ କଣ୍ଟେଣ୍ଟ ଅଛି, ଆଉ କିଭଳି ଅଛି, କ'ଣ ଅଛି, ବହୁତ ଆଲୋଚନା କରିବା। ଆଉ ଯଦି ବି ମୋ ଷ୍ଟଡି ତୁମକୁ ବହୁତ ଭଲ ଲାଗିଥାଇପାରେ, ତେବେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁ ନାହିଁ। Thank you.